Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା ପେପର୍ 2, OPSC PGT ଇକୋନୋମିକ୍ସର paper 2। Paper 1 already discuss ସରିଯାଇଛି। ତ ପେପର୍ 2ରେ ଆମେ ଜଷ୍ଟ ରିଭ୍ୟୁ କରିବା, ମାନେ ଓନ୍ଲି ଆନ୍ସର୍ ମୁଁ କହିବି। ଯାହା ବି କିଛି ଇଣ୍ଡିଆନ୍ ଇକୋନୋମି ରିଲେଟେଡ଼୍ ପେପର୍ ଅଛି, ପେପର୍ 2ଟା 100 କ୍ୱେଶ୍ଚନ୍, ତ ସେଇଟା ଡିସ୍କସ୍ କରିବା ଚାଲନ୍ତୁ। ତ ୟା ପୂର୍ବରୁ ଯେଉଁ ଫାର୍ଷ୍ଟ ପାର୍ଟରେ ଡିସ୍କସ୍ କରିଥିଲି, ସେଥିରେ କିଛି କ୍ୱେଶ୍ଚନ୍ ସ୍କିପ୍ ହେଇଯାଇଥିଲା, 10ଟା କ୍ୱେଶ୍ଚନ୍। ତ ସେଇଟା ଆଗେ କହିଦେଉଛି, ତାପରେ ପେପର୍ 2ରେ ଯାହା କ୍ୱେଶ୍ଚନ୍ ଅଛି ଡିସ୍କସ୍ କରିବା। ଏଠି କ୍ୱେଶ୍ଚନ୍ 1ର 43 ପର୍ଯ୍ୟନ୍ତ ହେଇଥିଲା, 44ରୁ 57 ପର୍ଯ୍ୟନ୍ତ ସ୍କିପ୍ ହେଇଥିଲା, ସେଇଟା ରିପିଟ୍ କରିଦେଉଛି। 44 ନମ୍ବର କ୍ୱେଶ୍ଚନ୍ ହେଉଛି, voluntary exchange model in public economics assume that. Voluntary exchange model ସେ କ'ଣ ଏଜ୍ୟୁମ୍ କରେ? ଭଲ୍ୟୁଣ୍ଟାରୀ ଯେହେତୁ ଅଛି, ସେଟା ଏଜ୍ୟୁମ୍ କରେ କି individuals act out of self interest। ନିଜର ସେଲ୍ଫ ଇଣ୍ଟରେଷ୍ଟ ଅନୁସାରେ ଇଣ୍ଡିଭିଜୁଆଲ୍ ମାନେ ଆକ୍ଟ କରିବେ। ସେଇଟା ହିଁ ଭଲ୍ୟୁଣ୍ଟାରୀ ଏକ୍ସଚେଞ୍ଜ ମଡ଼େଲର କନସେପ୍ଟ ଥିଲା, ଏଜ୍ୟୁମ୍ କରେ। Then question number 45, the environmental Kuznets curve suggest that environmental degradation. Environmental Kuznets curve ସେ କ'ଣ ସଜେଷ୍ଟ କରେ? ଏନଭାଇରନମେଣ୍ଟାଲ ଡିଗ୍ରେଡେସନ୍ ହେଲେ କ'ଣ ହେବ? It follows an inverted U shape relative to income level. Income level ଅନୁସାରେ ତା'ର ସେପ୍ଟା ଇନଭର୍ଟେଡ୍ you ରହିବ। ତ ଏଠି ଅପସନ୍ ନମ୍ବର ଇନକମ୍ ଅନୁସାରେ ତା'ର ଇନକମ୍ ଲେଭେଲଟା inverted U, follows an inverted U shape relative to income level, option C. Then question number 46 କୁ ଆସିବା। Under perfect competition, value determination is based on. Perfect competition ରେ value determination କେମିତି ହେଇଥାଏ? The interaction of demand and supply curve. କାହିଁକି ନା perfect competition ରେ ଆମେ ଜାଣିଛେ ମାର୍କେଟର ଡିମାଣ୍ଡ ଆଉ ସପ୍ଲାଏ, ମାନେ ଏଗ୍ରିଗେଟ୍ ଡିମାଣ୍ଡ ଆଉ ଏଗ୍ରିଗେଟ୍ ସପ୍ଲାଏ, ଇଣ୍ଡଷ୍ଟ୍ରିର ଡିମାଣ୍ଡ ଆଉ ସପ୍ଲାଏ ଯାହା ରହୁଛି, ସେଇ ଅନୁସାରେ ଫାର୍ମ କ'ଣ କରିବ? ପ୍ରାଇସ୍ ଫିକ୍ସ କରିବ। ତ ଫାର୍ମର ଯେଉଁ AR MR ଏଠି ରହିଲା, ପ୍ରାଇସ୍ କର୍ଭଟା ମାର୍କେଟର ମାନେ ଇଣ୍ଡଷ୍ଟ୍ରିର ଡିମାଣ୍ଡ ଆଉ ସପ୍ଲାଇକୁ ନେଇକି ହେଇଥାଏ। ତ ଏଠି the interaction of demand and supply curve, ଯେଉଁଥିରେ ପରଫେକ୍ଟ କମ୍ପିଟିସନ୍ରେ ଇକ୍ୱିଲିବ୍ରିୟମ୍ ବା ଭ୍ୟାଲୁଟା ଆମେ ଡିଟରମାଇନ୍ କରିଥାଏ ବା ପ୍ରାଇସ୍ ଡିଟରମାଇନ୍ ହେଇଥାଏ, option A. Then 47 number କ୍ୱେଶ୍ଚନ୍କୁ ଆସିବା। The non trade off Phillips curve suggest that. ଆମେ ଜାଣିଛେ ଦୁଇ ପ୍ରକାର ଫିଲିପ୍ସ କର୍ଭରେ ସର୍ଟ ରନ୍ରେ ଟ୍ରେଡ୍ ଅଫ୍ ହେଇଥାଏ, ମାନେ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ, କିନ୍ତୁ ଲଙ୍ଗ ରନ୍ରେ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ କିଛି ବି ଟ୍ରେଡ୍ ଅଫ୍ ହେଇନଥାଏ। ତ ଏଠି ଲଙ୍ଗ ରନ୍ରେ ଭର୍ଟିକାଲ ସେପ୍ ହେଇଥାଏ। ସର୍ଟ ରନ୍ରେ ସେ ଏମିତି ଡାଉନୱାର୍ଡ଼ ସ୍ଲୋପିଂ ହେବ ଫିଲିପ୍ସ କର୍ଭଟା, କିନ୍ତୁ ଲଙ୍ଗ ରନ୍ରେ ଭର୍ଟିକାଲ ସେପ୍ ହେବ। ତ ଲଙ୍ଗ ରନ୍ରେ ଇନଫ୍ଲେସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ କିଛି ବି ରିଲେସନ୍ ନଥାଏ। ତ there is no long term trade off between inflation and unemployment. ତ ଅପସନ୍ ବି ହେଇଯିବ ୟାର right option, 47. Then 48 number କ୍ୱେଶ୍ଚନ୍କୁ ଆସିବା। Marginal efficiency of investment refers to. Marginal efficiency of investment କହିଲେ ଆମେ କ'ଣ ବୁଝିବା ନା the rate of return of the last unit of the capital invested. ତ last unit of the capital, ସେଇଟା ହିଁ ମାର୍ଜିନାଲ ଏଫିସିଏନ୍ସି ଅଫ୍ ଇନଭେଷ୍ଟମେଣ୍ଟ ଆମେ କହିବା। ତ ଅପସନ୍ ଏ ହେଇଯିବ ୟାର right option. Then 49 number question, the Pigou Dalton principle is concern with. Pigou Dalton principle କାହା ସହିତ କନସର୍ନ କରେ? It concern with income redistribution. ତ ଅପସନ୍ ସି ହେଇଯିବ ଏହାର right option. Then question number 50, marketable pollution permits allow firms to dash. ମାନେ ମାର୍କେଟେବୁଲ୍ ପଲ୍ୟୁସନ୍ ପରମିଟ୍ ଫାର୍ମକୁ କ'ଣ ଏଲାଉ କରିଥାଏ? ଏ ଫାର୍ମକୁ ଏଲାଉ କରିଥାଏ the trade the right to pollute, କେତେ ମାନେ ପଲ୍ୟୁଟ୍ କରିବ ତାର ଟ୍ରେଡ୍ ମାନେ ରାଇଟ୍ ସେ ନେବ, and creating an incentive to reduce emission. ତା ଦ୍ୱାରା କ'ଣ ହେବ? ଯେଉଁ ଇମିସନ୍ ହେଉଛି ଅଧିକ, ତ ତାକୁ କେମିତି କମ୍ କରାଯାଇପାରିବ। ତ ଏଇଟା ହିଁ ତାର ମେନ୍ ରିଜନ୍। ତ ଅପସନ୍ ବି ହେଇଯିବ 50ର ରାଇଟ୍ ଅପସନ୍। ତାପରେ 51 ନମ୍ବର କ୍ୱେଶ୍ଚନ୍କୁ ଆସିବା। Monopolistic competition is marked by. Monopolistic କମ୍ପିଟିସନ୍ରେ many ସେଲର୍ ରହିଥାନ୍ତି, ପ୍ରଡ଼କ୍ଟର ଡିଫରେନ୍ସିଏସନ୍ ଦେଖାଯାଇଥାଏ, ଫ୍ରି ଏଣ୍ଟ୍ରି ଫ୍ରି ଏକ୍ଜିଟ୍ ରହିଥାଏ। ତାହେଲେ ଅଲ୍ ଅଫ୍ this ହେଇଯିବ ତାର right option. Then question number 52କୁ ଆସିବା। The term structure of interest rate is the relationship between. Structure of interest rate ସେଟା କାହା କାହା ଭିତରେ ରିଲେସନସିପ୍କୁ ଏଷ୍ଟାବ୍ଲିଶ୍ କରିଥାଏ? Interest rate of bonds with different maturities. ତ interest rate of bond with different maturity time period, ସେଇଟା ଦର୍ଶାଇଥାଏ structure of interest rate. Then 53 number କ୍ୱେଶ୍ଚନ୍କୁ ଆସିବା। A static multiplier in macroeconomics indicate. Static multiplier macroeconomics କନସେପ୍ଟରେ static କହିଲେ କନଷ୍ଟାଣ୍ଟ ଯେଉଁଟା ରହିବ, a constant change in output due to a change in spending. Spending change ହେଲେ କିନ୍ତୁ ଆଉଟପୁଟ୍ରେ କନଷ୍ଟାଣ୍ଟ ମାନେ ରେସିଓ ରହିବ, କନଷ୍ଟାଣ୍ଟ ଚେଞ୍ଜ ଆସିଲେ ସେଟାକୁ କୁହାଯିବ ଷ୍ଟାଟିକ୍ ମଲ୍ଟିପ୍ଲାୟର। ଅପସନ୍ ଏ ହେଇଯିବ right. Then question number 54, Samuelson's contribution to public economics is the concept of. Samuelson ଯେଉଁ ପବ୍ଲିକ୍ ଇକୋନୋମିକ୍ସରେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେଇଟା କେଉଁ କନସେପ୍ଟକୁ ନେଇକି ହେଇଛି? ସେଇଟା ହେଉଛି ପବ୍ଲିକ୍ ଗୁଡ୍ସକୁ ବେସିକାଲି ନେଇକି ସେ କରିଛନ୍ତି। ତ ସାମୁଏଲସନ୍ଙ୍କର ପବ୍ଲିକ୍ ଗୁଡ୍ ହେଇଯିବ right option. Then question number 55, the global environmental externalities include issues such as.
କ'ଣ କ'ଣ? ଗ୍ଲୋବାଲ୍ ଏନଭାୟରମେଣ୍ଟାଲ ଏକ୍ସଟର୍ନାଲିଟିସ୍, ସେଟା କ୍ଲାଇମେଟ୍ ଚେଞ୍ଜ ଆସିବ। ଅଦର ଗୁଡ଼ିକ ଗ୍ଲୋବାଲ୍ ଲେବୁଲରେ ନୁହନ୍ତି। ତ ଏଠି ଗ୍ଲୋବାଲ୍ ଏନଭାୟରମେଣ୍ଟାଲ ଏକ୍ସଟର୍ନାଲିଟିସ୍, ସେଟା କ୍ଲାଇମେଟ୍ ଚେଞ୍ଜ ହେଇଯିବ ତା'ର ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, 56 number question. Non collusive oligopoly is a market structure where. Non collusive ମାନେ କଲ୍ୟୁଜନ୍ ତାଙ୍କ ଭିତରେ ଦେଖାଯିବ ନାହିଁ, ମାନେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ବିହେଭ୍ କରିବେ ଫାର୍ମ ମାନେ। ତ ଫାର୍ମ ଇଣ୍ଡିପେଣ୍ଡେଣ୍ଟଲି ସେଟ୍ ପ୍ରାଇସେସ୍, ତ ସେମାନେ କେହି କାହା ଉପରେ ଡିପେଣ୍ଡେଣ୍ଟ ହେବେ ନାହିଁ, ଇଣ୍ଡିପେଣ୍ଡେଣ୍ଟଲି ସେମାନେ ପ୍ରାଇସ୍ ସେଟ୍ କରିବେ। ତ ସେଇଟାକୁ ହିଁ ନନ୍ କଲ୍ୟୁସିଭ୍। ଆଉ କଲ୍ୟୁସିଭ୍ ମାନେ ସେମାନେ କାର୍ଟେଲ୍ ହେଇଗଲା, ପ୍ରାଇସ୍ ଲିଡରସିପ୍ ହେଇଗଲା, ସେଭଳିଆ ନେଇକି କଲ୍ୟୁଡ୍ କରିକି କରିବେ। କିନ୍ତୁ ନନ୍ କଲ୍ୟୁସିଭ୍ରେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ପ୍ରାଇସ୍ ସେଟ୍ କରିବେ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଏଇଟା, the main function of central bank doesn't include. ମାନେ ସେଣ୍ଟ୍ରାଲ ବ୍ୟାଙ୍କରେ କେଉଁଟା ଇନକ୍ଲୁଡ଼ ହୁଏ? Issue of currency central bank କରିଥାଏ, କିନ୍ତୁ ଫିସ୍କାଲ ପଲିସିଟା ଆମର ଗଭର୍ଣ୍ଣମେଣ୍ଟ କରିଥାଏ। ଫିସ୍କାଲ ପଲିସି ଅଣ୍ଡରରେ ଏଇଟା ଆସୁଛି, ତ ଏଇଟା ହେବ ନାହିଁ। ଆଉ ମନିଟାରୀ ପଲିସି ତ ନେଇଥାଏ, ମାନେ RBI ଅଣ୍ଡରରେ ହେଇଥାଏ। ତାପରେ serving a banks to the government, banker to the government, ଏଗୁଡ଼ିକ ସବୁ RBIର ଫଙ୍କସନ୍, କିନ୍ତୁ ଏଇଟା ନୁହେଁ ଫିସ୍କାଲ ପଲିସି। ତ ଏଠି 57ର ରାଇଟ୍ ଅପସନ୍ ବି ହେଇଯିବ। ଏଇଭଳିଆ ଆମେ କ୍ୱେଶ୍ଚନ୍ 10ଟା, ପ୍ରିଭିୟସ୍ ପେପର୍ ୱାନ୍ର କିଛି ସ୍କିପ୍ ହେଇଥିଲା, ତ ସେଇଟା ମୁଁ ରିପିଟ୍ କରିଦେଲି। ଚାଲନ୍ତୁ ଏବେ ପେପର୍ ଟୁକୁ ଯିବା। ପେପର୍ ଟୁର first question, which of the following statements is true about demand deposit? Demand deposit ଅନୁସାରେ କେଉଁଟା ଟ୍ରୁ ଅଟେ ନା ଯେଉଁଥିରେ it includes both current account deposit and saving account deposit. Current ଆଉ ସେଭିଂ ରହିବ ଡିମାଣ୍ଡ ଡିପୋଜିଟ୍ରେ, କରେଣ୍ଟ ଆଉ ସେଭିଂ ରହିବ, ଫିକ୍ସ ଡିପୋଜିଟ୍ ସେଥିରେ ଇନକ୍ଲୁଡ଼ ହେବ ନାହିଁ। ତ ଏଠି ଅପସନ୍ ସି ହେଇଯିବ right. Then question number 2, which of the following statements about the bank rate is true? Bank rate ଅନୁସାରେ କେଉଁଟା ଟ୍ରୁ ଅଟେ? ଦେଖ, ବ୍ୟାଙ୍କ ରେଟ୍ରେ the bank rate is different from interest rate, ଠିକ୍ ଅଛି। ବ୍ୟାଙ୍କ ରେଟ୍, ଇଣ୍ଟରେଷ୍ଟ ରେଟ୍ ଦୁଇଟା ଅଲଗା ଜିନିଷ। Bank rate is the discount rate provided by the central bank of a country. Central bank ଦ୍ୱାରା ଏଇଟା ହେଇଥାଏ ଡିସକାଉଣ୍ଟ ରେଟ୍, ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତାପରେ bank rate is defined as the rate at which the central bank of a country gives credit to the commercial banks. ଏଇଟା ବି ଠିକ୍ ଅଛି। ଏଇଟା ତାର ଡାଇରେକ୍ଟ ଡେଫିନେସନ୍, ଏଗୁଡ଼ିକ ରିଲେଟେଡ୍ କନସେପ୍ଟ ବ୍ୟାଙ୍କ ରେଟ୍ ସହିତ। ତ ଏଠି ଅଲ୍ ଅଫ୍ this ହେଇଯିବ ରାଇଟ୍ ଅପସନ୍ କ୍ୱେଶ୍ଚନ୍ ନମ୍ବର ଟୁରେ। ଦେନ୍ କ୍ୱେଶ୍ଚନ୍ ନମ୍ବର ଥ୍ରୀକୁ ଆସିବା। Which of the following statements about credit creation by banks is true? Credit creation କହିଲେ କ'ଣ ବୁଝିବା ଆମେ ନା banks create credit based on their total deposits. Banks ପାଖରେ ଯେଉଁ ଟୋଟାଲ୍ ଡିପୋଜିଟ୍ସ ଅଛି, ସେଇଥିରୁ ସେ କ୍ରେଡ଼ିଟ୍ କ୍ରିଏସନ୍ କରିଥାଏ। ତ ଅପସନ୍ ବି ହେଇଯିବ ତାର ରାଇଟ୍। ଦେନ୍ କ୍ୱେଶ୍ଚନ୍ ନମ୍ବର ଫୋର୍କୁ ଆସିବା। What distinguish a bank from other financial institution? Other financial institution ଠାରୁ ବ୍ୟାଙ୍କକୁ କେମିତି ଆମେ ଅଲଗା କରିବା ନା ବ୍ୟାଙ୍କରେ ଆକ୍ସେପ୍ଟିଂ ଡିମାଣ୍ଡ ଡିପୋଜିଟ୍। ବ୍ୟାଙ୍କସ୍ କେବଳ ଡିମାଣ୍ଡ ଡିପୋଜିଟ୍ ଆକ୍ସେପ୍ଟ କରିଥାଏ, ଅଦର ଗୁଡ଼ିକ କରିନଥାନ୍ତି। ତ ଏଠି ଅପସନ୍ ବି ହେଇଯିବ right. Then question number 5, the term money supply relates to. Money supply କହିଲେ ଆମେ କ'ଣ ବୁଝିବା ନା ଯେଉଁଥିରେ overall money held by the general public over a specified period, ଲୋକମାନଙ୍କ ପାଖରେ ଯେତିକି ଟଙ୍କା ଅଛି, and the total volume of money held by the public at a particular point in time. Over a specific ପିରିୟଡ଼ରେ ମାନେ ତାଙ୍କ ପାଖରେ କେତେ, ଜେନେରାଲ ପବ୍ଲିକ୍ ପାଖରେ ଟଙ୍କା ରହୁଛି ଆଉ ଟୋଟାଲ୍ ଭଲ୍ୟୁମ୍ ଅଫ୍ ମନି କେତେ ସେମାନେ ରଖିଛନ୍ତି, ମାନେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ। ତ ଏଠି ବୋଥ୍ ଏ ଆଣ୍ଡ ବି ହେଇଯିବ ରାଇଟ୍। ତାପରେ the total amount of money that the government possess, ନା ଗଭର୍ଣ୍ଣମେଣ୍ଟର ସେଇଟା ମାନେ ମନି ସପ୍ଲାଏ ଭିତରେ ଆସିବ ନାହିଁ, ଏଠି କେବଳ ଜେନେରାଲ ପବ୍ଲିକ୍ର ଆସିବ। ତ ବୋଥ୍ ଏ ଆଣ୍ଡ ବି ହେଇଯିବ right option. Then question number ସିକ୍ସକୁ ଆସିବା। Which of the following isn't a central bank's responsibility? ମାନେ ସେଣ୍ଟ୍ରାଲ ବ୍ୟାଙ୍କର ରେସ୍ପନ୍ସିବିଲିଟି ନୁହେଁ। ଫାର୍ଷ୍ଟ ହେଉଛି banking facility for the public. Public ମାନଙ୍କ ପାଇଁ ବ୍ୟାଙ୍କିଂ ଫେସିଲିଟି ପ୍ରୋଭାଇଡ଼ କରିବା, ଏଇଟା ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଏଇଟା other commercial banks, other bank ଗୁଡ଼ିକ କରିପାରିବେ, କିନ୍ତୁ ସେଣ୍ଟ୍ରାଲ ବ୍ୟାଙ୍କ ଡାଇରେକ୍ଟ ପବ୍ଲିକକୁ ଫେସିଲିଟିସ୍ ଦେଇନଥାଏ। ତ ଅଦର ଗୁଡ଼ିକ ସେଣ୍ଟ୍ରାଲ ବ୍ୟାଙ୍କର କାର୍ଯ୍ୟ ଦେଖିପାରିବ। ତ ଏଠି ଅପସନ୍ ଏ ହେଇଯିବ ଅଲଗା। ତାପରେ question number 7, which of the statement is below is true? କେଉଁଟା ୟା ଭିତରୁ ଟ୍ରୁ? ଦେଖ, ଆମେ ଯଦି ଦେଖିବା M1 is the most liquid money supply. ଆମେ ଜାଣିଛେ ଏମ୍ ୱାନ୍ଟା ହେଉଛି ମୋଷ୍ଟ ଲିକ୍ୱିଡ଼, ତାପରେ M2, M3, M4 ଆସିବ ଲିଷ୍ଟ ଲିକ୍ୱିଡ଼। ତ ଏଠି ଏମ୍ ୱାନ୍ଟା ମୋଷ୍ଟ ଲିକ୍ୱିଡ଼, କିନ୍ତୁ ଏମ୍ ଥ୍ରୀଟା ମୋଷ୍ଟ ଲିକ୍ୱିଡ଼ ନୁହେଁ, M2 most liquid ନୁହେଁ। ତ ଏଠି କେବଳ ସି ହେଇଯିବ ୟାର ରାଇଟ୍ ଅପସନ୍। ତାପରେ question number 8, which of the following is the closest to the money? Money ସହିତ ପାଖାପାଖି କିଏ ସମାନ? ସିକ୍ୟୁରିଟିଜ୍, ବଣ୍ଡ, ଇନ୍ସୁରାନ୍ସ ପଲିସି। ଆମେ ସିକ୍ୟୁରିଟି, ବଣ୍ଡ ସେଗୁଡ଼ିକ ନିୟର ମନି କୁହାଯାଏ, ମାନେ ଆମେ ତାକୁ କନଭର୍ଟ କରିକି ମନିରେ ଆଣିପାରିବା। କିନ୍ତୁ ଇନ୍ସୁରାନ୍ସ ପଲିସିଟା ଇଜିଲି ଆମେ ଚାହିଁଲେ ମାନେ କରିପାରିବା ନାହିଁ। ତ ଏଠି ବଣ୍ଡ ଆଉ ସିକ୍ୟୁରିଟିଜ୍କୁ ଆମେ ମନିରେ କନଭର୍ଟ କରିପାରିବା ଇଜିଲି। ଇନ୍ସୁରାନ୍ସ ହେବ, କିନ୍ତୁ ସେ ମ୍ୟାଚୁରିଟି ହେଲା ପରେ। ତ ସେଠି ଏ ଆଉ ବି ହେଇଯିବ ରାଇଟ୍ ଅପସନ୍। ତ ଅପସନ୍ ଡି ହେଇଯିବ ଏଠି ରାଇଟ୍, 8 ନମ୍ବର। ତାପରେ 9 number, RRB, regional rural banks are managed by. Regional rural ବ୍ୟାଙ୍କସ୍କୁ କିଏ ମ୍ୟାନେଜ୍ କରିଥାଏ? RBI manage କରିଥାଏ।
ତ ଅପସନ୍ ଏ ହେଇଯିବ ଏହାର right option. Then question number 10, when the Reserve Bank of India, RBI, raises the cash reserve ratio, it will, ଯେତେବେଳେ RBI cash reserve ରେସିଓକୁ ବଢ଼ାଉଛି, ବଢ଼େଇବା ଦ୍ୱାରା କ'ଣ ହେବ ନା ଯେତେବେଳେ RBI cash reserve ratio ବଢ଼େଇବ, ତାଦ୍ୱାରା ଯେଉଁ ମନି ସପ୍ଲାଇ ଇକୋନୋମିରେ ଥିବ ସିଏ କମିଯିବ। କାହିଁକିନା ଯେଉଁ କମର୍ସିଆଲ ବ୍ୟାଙ୍କସ୍ ପାଖରେ ମନିର ଆଭେଲେବିଲିଟି କମିଯିବ। ତ ଏଠି ଅପସନ୍ ବି ହେଇଯିବ ରାଇଟ୍ ଅପସନ୍। ତାପରେ question number 11, which of this is the most widely utilized monetary policy tool? ୟା ଭିତରୁ କେଉଁଟା ସବୁଠୁ ଅଧିକ ୟୁଜ୍ ହେଉଛି ମନିଟାରୀ ଟୁଲ୍? ସେଇଟା ହେଉଛି operation of the open market. Open market ଅପରେସନ୍ଟା ବେଶୀ ୟୁଜ୍ ହେଇଥାଏ ମାନେ ମନିଟାରୀ ପଲିସି ଟୁଲ୍ରେ। ତ ଏ ହେଇଯିବ right option. Then question number 12, when the RBI raises the interest rate, ଯେତେବେଳେ RBI interest rate ବଢ଼େଇବ, ତାଦ୍ୱାରା କ'ଣ ହେବ? It does so for the following reason. କ'ଣ ପାଇଁ ସେ RBI interest ରେଟ୍କୁ ବଢ଼େଇବ? ଯାହା ଇଣ୍ଟରେଷ୍ଟ ରେଟ୍ ବଢ଼େଇବ କାହିଁକି ନା ଇକୋନୋମିରେ ଇନଫ୍ଲେସନ୍ ଦେଖାଯାଉଥିବ, ପ୍ରାଇସ୍ ରାଇଜ୍ ହେଉଥିବ, ମାନେ ମନି ସପ୍ଲାଇଟା ଅଧିକ ଥିବ। ତ ମନି ସପ୍ଲାଇ ଯେତେବେଳେ ମାର୍କେଟରେ ଅଧିକ ଥିବ, ତେଣୁ ମନି ସପ୍ଲାଇକୁ କଣ୍ଟ୍ରୋଲ୍ କରିବା ପାଇଁ ହେଲେ, କମ୍ କରିବା ପାଇଁ ହେଲେ interest rate, rate of interest ଯଦି ଅଧିକ ରଖାଯିବ, ତାହେଲେ ଲୋକମାନେ ବ୍ୟାଙ୍କରେ ସେଭ୍ କରିବେ, ଦେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ପାଇବେ। ତ ମନିଟା ସେଭ୍ ହେଇଗଲେ କ'ଣ ହେବ ନା ମନି ସପ୍ଲାଇ କମିବା ଷ୍ଟାର୍ଟ ହେବ, ତାଦ୍ୱାରା ଇନଫ୍ଲେସନ୍ କମ୍ ହେଇପାରିବ। ତ ଏଇଟା ମେନଲି RBI raise କରିଥାଏ ଇଣ୍ଟରେଷ୍ଟ ରେଟ୍ ଇନଫ୍ଲେସନ୍କୁ କମ୍ କରିବାରେ। ତ ଅପସନ୍ ସି ହେଇଯିବ ରାଇଟ୍ ଅପସନ୍। ତାପରେ 13 ନମ୍ବର କ୍ୱେଶ୍ଚନକୁ ଆସିବା। 13, which of the following doesn't belong to welfare schemes of the farmers? ଫାର୍ମରମାନଙ୍କର welfare schemes ଭିତରେ କେଉଁଟା ନୁହେଁ? କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ଅଛି, ତାପରେ SHG ମାନେ self help groups bank linkage programme ରହିଛି, ନ୍ୟାସନାଲ୍ ଏଗ୍ରିକଲଚରାଲ ଇନ୍ସୁରାନ୍ସ ସ୍କିମ୍ ରହିଛି, କିନ୍ତୁ ଏମ୍ପ୍ଲୟି ରେଫରାଲ ସ୍କିମ୍ ତା ଭିତରେ ଆସୁନାହିଁ। ୱେଲଫେୟାର ସ୍କିମ୍ ମାନେ ଫାର୍ମର୍ସ ମାନଙ୍କର ୱେଲଫେୟାର ସ୍କିମ୍ରେ ଏଇଟା ଆସୁନାହିଁ। ତ ଅପସନ୍ ଡି ହେଇଯିବ ଏହାର right option. Then question number 14କୁ ଆସିବା। Which of the following is not a cash crop? ମାନେ ଅର୍ଥକାରୀ ଫସଲ ଭିତରେ କେଉଁଟା ଆସୁନାହିଁ? କଟନ୍ ଆସୁଛି, ଝୁଟ୍ ଆସୁଛି, ସୁଗାର କେନ୍ ଆସୁଛି, କିନ୍ତୁ ରାଇସ୍ଟା ଅର୍ଥକାରୀ ଫସଲ ବା କ୍ୟାସ୍ କ୍ରପ୍ ଭିତରେ ଆସେ ନାହିଁ। ତ ଡି ହେଇଯିବ ଏଠି right option. Then question number 15, which of the following terms describe the practice of growing two or more crops simultaneously on the same piece of land? ମାନେ ଗୋଟେ ଲ୍ୟାଣ୍ଡରେ ଦୁଇରୁ ଅଧିକ ପ୍ରକାର ଚାଷ ଆମେ କରିବା ସେମ୍ ଲ୍ୟାଣ୍ଡରେ, ତ ସେଟାକୁ ଆମେ କ'ଣ କହିବା? ସେଟାକୁ କ୍ରପ୍ ରୋଟେସନ୍, ମାନେ ରୋଟେସନ୍ ୱାଇଜ୍ କରାଯିବ, ସେଟା ତ ନୁହେଁ। Mix cropping, inter cropping, mixed farming ତ ହେବନି। କ୍ରପ୍ ଦେଇଛି ତ mix cropping or inter cropping ବି ରିଲେଟେଡ୍ କନସେପ୍ଟ, କିନ୍ତୁ ଏଠି ମାନେ ବେଷ୍ଟ ପସିବୁଲ୍ ଆନ୍ସର୍ ମୋତେ ଲାଗୁଛି ମିକ୍ସଡ କ୍ରପିଂ ହିଁ ହେବ, କାହିଁକିନା ଏଇଟା ମାନେ ଗୋଟେ ଜାଗାରେ ହିଁ ଆମେ ଡିଫରେଣ୍ଟ କ୍ରପ୍କୁ ସାଇମଲ୍ଟେନିୟସଲି ମାନେ କ'ଣ କରିବା, ଗ୍ରୋ କରିବା, ତ ସେଟାକୁ ମିକ୍ସ କ୍ରପିଂ ହେଇଯିବ। Then question number 16, which one of the following agricultural practice is eco friendly? Eco friendly କେଉଁଟା ନା ଅର୍ଗାନିକ୍ ଫାର୍ମିଂ। ସେଥିରେ ଆମେ କିଛି କେମିକାଲ କି ଅଦର କିଛି ୟୁଜ୍ କରିନଥାଏ, ମାନେ ଏନଭାରମେଣ୍ଟ କିମ୍ବା ସଏଲ୍କୁ କିଛି ହାର୍ମ ପହଞ୍ଚି ନଥାଏ, ତ ଅର୍ଗାନିକ୍ ଫାର୍ମିଂ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 17 ନମ୍ବର କ୍ୱେଶ୍ଚନକୁ ଆସିବା। Which state is the largest producer of rice in India? ଇଣ୍ଡିଆରେ ଲାର୍ଜେଷ୍ଟ ପ୍ରଡ୍ୟୁସର ରାଇସ୍ର ୱେଷ୍ଟବେଙ୍ଗଲ ରହିଛି। ତାପରେ which state of India produce most of the jute? ମାନେ ଝୋଟ ଯେଉଁ ଅଧିକ ପରିମାଣରେ କିଏ ପ୍ରସ୍ତୁତ କରିଥାଏ, ସେଇ ୱେଷ୍ଟବେଙ୍ଗଲ, ରାଇସ୍ ବି ଆଉ ଝୋଟ ବି। ତାପରେ ନେକ୍ସଟ ହେଉଛି 19, the contractual agreement in money terms between the farmer, manufacturing firms and input suppliers are called. ତାଙ୍କ ଭିତରେ ଯେଉଁ କଣ୍ଟ୍ରାକ୍ଟ ହେବ, ତ ସେଇଟାକୁ ଆମେ କେଉଁ ଟାଇପ୍ର କଣ୍ଟ୍ରାକ୍ଟ କହିଥାଉ? ସେଇଟା କଣ୍ଟ୍ରାକ୍ଟ ଫାର୍ମିଂ କୁହାଯାଇଥାଏ ତାକୁ, contract farming, option A. Then question number 20, Indian agriculture is typically characterized by. Indian ଏଗ୍ରିକଲଚରରେ କ'ଣ କ'ଣ ରହୁଛି? ଲ୍ୟାଣ୍ଡର ସ୍କାରସିଟି ରହିଛି, କିନ୍ତୁ ଲେବରର ସରପ୍ଲସ୍ ରହିଛି। ମାନେ ଲ୍ୟାଣ୍ଡ ତ ପପୁଲେସନ୍ ଯେତେ ଅଧିକ ହେବ, ସେମାନେ ତ ସବୁ ଜମିକୁ ନିଜେ ଘର ତିଆରି କରିଦେଲେ, ଆଉ ଲ୍ୟାଣ୍ଡ ଆସ୍ତେ ଆସ୍ତେ କମିକି ଯାଉଛି। ଲ୍ୟାଣ୍ଡର ମାନେ ଇଏଟା କମିଯାଉଛି, କାହିଁକିନା ଲ୍ୟାଣ୍ଡର ୟୁଜେସ୍ ଅଧିକ ବଢ଼ୁଛି, ଆଉ ଯେଉଁ ଚାଷ ଗୋଚର ଭୂମି କିମ୍ବା ଚାଷ ଭୂମି ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ କମିଯାଉଛି, ଆଉ ଲେବର କିନ୍ତୁ ଆମର ଅଧିକ ବଢ଼ୁଛନ୍ତି, ଲେବର ସରପ୍ଲସ୍ ରହୁଛି। ପପୁଲେସନ୍ ରାଇଜ୍ ହେଲେ ଏଇ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ତ ଅପସନ୍ ସି ହେଇଯିବ ୟାର right option. Then question number 21କୁ ଆସିବା। The objective of a subsistence farm is to produce. Subsistence ମାନେ ଯେଉଁଟା ମାନେ ନିଜେ କେବଳ ପ୍ରସ୍ତୁତ କରୁଥିବ ନିଜ ପାଇଁ, only essential food crops for the family, ମାନେ ନିଜେ ଏବଂ ନିଜ ଫ୍ୟାମିଲି ଚଳିବା ପାଇଁ ଯାହା ବି କିଛି ସେମାନେ ଚାଷ କରିଥାନ୍ତି, ସେଇଟାକୁ ସବସିଷ୍ଟେନ୍ସ ଫାର୍ମିଂ ବୋଲି କୁହାଯାଏ। ତ ଅପସନ୍ ସି ହେଇଯିବ ଏର right option. Then question number 22, the income of the farmers is compensated in times of crop failure through. ମାନେ ଯଦି ଶସ୍ୟ ଫେଲିୟର ହେଇଗଲା, ମାନେ ଧର ବର୍ଷା ଅଧିକ ହେଲା କିମ୍ବା ମରୁଡ଼ି ହେଲା, ତ ସେଇ ଟାଇମ୍ରେ କ୍ରପ୍ ଫେଲିୟରରେ କିଏ ଆମକୁ ହେଲ୍ପ ଯୋଗାଇଥାଏ? କ୍ରପ୍ ଫେଲିୟର ଟାଇମ୍ରେ କ୍ରପ୍ ଇନ୍ସୁରାନ୍ସ ଯଦି ଆମେ କରିଥିବା, କ୍ରପ୍ ଇନ୍ସୁରାନ୍ସ ସ୍କିମ୍ ଆମକୁ ତା ଦ୍ୱାରା ବେନିଫିଟ୍ ଦେବ। ଧର ବନ୍ୟା ହେଇଗଲା କିମ୍ବା ମରୁଡ଼ି ହେଲା, ଚାଷ ନହେଲା, ତ ଆମେ ଯେଉଁ ଲୋନ୍ ଆଣିଥିବା ତା ବଦଳରେ ତାଙ୍କୁ ଛାଡ଼ କରାଯିବ, ସବସିଡ଼ି ଦିଆଯିବ କି ଅଦର କିଛି ତାଙ୍କୁ ଫେସିଲିଟି ଦିଆଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 23କୁ ଆସିବା। In context with the share market in India, public issue refers to which of the following? ମାନେ ସେୟାର ମାର୍କେଟରେ ପବ୍ଲିକ୍ ଇସ୍ୟୁ କହିଲେ ଆମେ କ'ଣ ବୁଝିବା? ପବ୍ଲିକ୍ ଇସ୍ୟୁ କହିଲେ ଜେନେରାଲି ଯେଉଁଟା ଫାର୍ଷ୍ଟ ଟାଇମ୍ ଇସ୍ୟୁ ହେଇଥାଏ, first time issuance of shares of the public company via stock exchange। ମାନେ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଇସ୍ୟୁ କରାଯାଇଥାଏ, ସେଇଟାକୁ ହିଁ ଆମେ ମେନଲି ୟା ଭିତରେ ଇନକ୍ଲୁଡ଼ କରିଥାଉ। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଅପସନ୍। ତାପରେ question number 24, self help groups are related to which of the following model? Self help groups ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ କାହା ଭିତରେ ଆସୁଛନ୍ତି? Banking model, Indian micro finance model, financial inclusion model, ସବୁ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ, ସେଗୁଡ଼ିକ ଏଇସବୁ ଅଣ୍ଡରରେ ଆସିଯିବ। ତ ଅଲ୍ ଅଫ୍ this ୟାର ରାଇଟ୍ ଅପସନ୍ ହେଇଯିବ। ତାପରେ 25 ନମ୍ବରକୁ ଆସିବା। Bank rate is the rate at which the RBI extend credit to the bank rate ମାଧ୍ୟମରେ RBI କାହାକୁ ଦେଇଥାଏ କ୍ରେଡ଼ିଟ୍? କମର୍ସିଆଲ ବ୍ୟାଙ୍କକୁ ଦେଇଥାଏ। ତ ଏଠି କମର୍ସିଆଲ ବ୍ୟାଙ୍କ ହେଇଯିବ ରାଇଟ୍ ଅପସନ୍। ତାପରେ 26, what is the basis for determining the dearness allowance to the employees in India? ଇଣ୍ଡିଆରେ ଯେଉଁ DA ଦିଆହେଉଛି, TA DA ମାନେ ଡିଅରନେସ୍ ଆଲାଉନ୍ସଟା ଆଉ କେଉଁ ବେସିସ୍ରେ ଦିଆଯାଉଛି? ତ ଏଇଟା ଜେନେରାଲି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ, CPI index ଅନୁସାରେ ଦିଆଯାଇଥାଏ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 27କୁ ଆସିବା। Question number 27, which one of the following is not the feature of value added tax? ମାନେ ଭ୍ୟାଟ୍ର କେଉଁଟା ଫିଚର୍ସ ନୁହେଁ? ଯଦି ଆମେ ରାଇଟ୍ ଅପସନ୍କୁ ଆସିବା, it is a subject to the central government and the state government are only facilitators for its successful implementation. ମାନେ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୋଟାଲି କରିଥାଏ ଆଉ ସେ କହୁଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବଳ ତାକୁ ଫେସିଲିଟେଟ୍ କରିଥାଏ। ନ, ଏଠି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ବୋଥର ମାନେ ଇନଭଲଭମେଣ୍ଟ ରହୁଛି। ତ ଏଇଟା ଅଲଗା ହେଇଯିବ। ଏଇସବୁ ଗୁଡ଼ିକ ଭ୍ୟାଟ୍ ଅନୁସାରେ କରେକ୍ଟ ଅଛି। ତ ଆମର ରାଇଟ୍ ଅପସନ୍ଟା ଅପସନ୍ ଡି ଏଠି ହେବ। 27ର ରାଇଟ୍ ଅପସନ୍ ଡି ହେବ। Then come to question number 28. 28 କ୍ୱେଶ୍ଚନରେ ରହୁଛି, the balance of payment of a country is a systematic record of. Balance of payment କାହାର record? That is the systematic record of economic transaction between the government of one country to another. ମାନେ ଆମର କେତେ ଟୋଟାଲ୍ ଇକୋନୋମିକ୍ ଟ୍ରାଞ୍ଜାକ୍ସନ୍ ହେଉଛି ଗୋଟେ କଣ୍ଟ୍ରି ଅଦର କଣ୍ଟ୍ରି ସହିତ, ସେଇଟା ହିଁ balance of payment systematic record ଏଇସବୁ ଗୁଡ଼ିକୁ ରଖିଥାଏ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଅପସନ୍। ତାପରେ 29 ନମ୍ବର କ୍ୱେଶ୍ଚନ୍କୁ ଆସିବା। 29 କହୁଛି, disguised unemployment generally means. Disguised unemployment ଯେଉଁ ଛଦ୍ମବେଶୀ ବେକାରୀ, ସେଥିରେ କ'ଣ ହେଇଥାଏ ନା ଯେଉଁ ଆବଶ୍ୟକ ଠାରୁ ଅଧିକ ଲୋକ କାମ କରିଥାନ୍ତି, ଯାହାଦ୍ୱାରା ମାର୍ଜିନାଲ୍ ପ୍ରଡକ୍ଟିଭିଟି ଲେବରର ଜିରୋ ହେଇଥାଏ। ମାନେ ଯେଉଁ ଜାଗାରେ 10 ଜଣ କାମ କରିବା କଥା, 15 ଜଣ କାମ କରିବେ। ତ ଆଉ ପାଞ୍ଚ ଜଣଙ୍କର ମାର୍ଜିନାଲ୍ ପ୍ରଡକ୍ଟିଭିଟି ତାଙ୍କର କିଛି ନାହିଁ। ସେ ଖାଲି ବସିଲେ, ମାନେ ଇଏରେ ନାଚି କୁଦିକି ଆସିବେ, ଗୀତ ଗାଇକି, ରିଲ୍ସ ବନେଇକି, କିନ୍ତୁ ତାଙ୍କର ପ୍ରଡକ୍ଟିଭିଟି କିଛି ନଥାଏ। ତ ଏଇଭଳିଆ ଜେନେରାଲି ଫ୍ୟାମିଲି ମାନଙ୍କରେ ହେଇଥାଏ, ପର୍ ଫ୍ୟାମିଲିରେ। ତ ମାର୍ଜିନାଲ୍ ପ୍ରଡକ୍ଟିଭିଟି ତାଙ୍କର ଜିରୋ ଥାଏ। ଅପସନ୍ ସି ହେଇଯିବ ରାଇଟ୍ ଅପସନ୍। ଆଉ ତାପରେ ନେକ୍ସଟ ହେଉଛି 30 number, which one of the following is likely to be the most inflationary in its effect? କେଉଁଟା ସବୁଠୁ ଅଧିକ ଇନଫ୍ଲାସନାରୀ ଇଫେକ୍ଟ ପକାଇଥାଏ ଇକୋନୋମିରେ? ଏଇସବୁ ଗୁଡ଼ିକ ଦେଖ, repayment public debt, borrowing from public finance a budget deficit କିମ୍ବା borrowing from banks to finance a budget। ଏଗୁଡ଼ିକ ମାନେ ଯେତେବେଳେ ଆମର ସର୍ଟ ରହିଥାଏ, ଆମେ ଏଗୁଡ଼ିକୁ ନେଇଥାଉ ମାନେ ଇଏ କରିବା ପାଇଁ। ବଟ୍ ଯେତେବେଳେ ଆମେ ଧର ନ୍ୟୁ ମନି କ୍ରିଏଟ୍ କରିବା ଫାଇନାନ୍ସକୁ ଆଡ଼ଜଷ୍ଟ କରିବା ପାଇଁ, creating new money to finance a budget deficit, budget deficit ହେଲେ ଆମେ ଯଦି ନ୍ୟୁ ମନି କ୍ରିଏଟ୍ କଲେ, ସେ ମନି ସପ୍ଲାଇଟା ଇକୋନୋମିକୁ ଚାଲିଯିବ ନା। ଇକୋନୋମିରେ ମନି ସପ୍ଲାଇ ବଢ଼ିଲେ ତାଦ୍ୱାରା ଇନଫ୍ଲାସନାରୀ ପ୍ରେସରଟା ଅଧିକ, ସବୁଠୁ ଅଧିକ ୟାରି ମାଧ୍ୟମରେ ହେବ। ତ ଅପସନ୍ ଡି ହେଇଯିବ right option. Then question number 31କୁ ଆସିବା। India is regarded as a country with a demographic dividend. This is due to. ମାନେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ କାହିଁକି ଦେଖାଯାଇଥାଏ? ଏଜ୍ ଷ୍ଟ୍ରକ୍ଚରରେ ଡିଫରେନ୍ସ ରହିଥାଏ। ଏଜ୍ ଷ୍ଟ୍ରକ୍ଚର ମାନେ ଆମର ଇଣ୍ଡିଆର ଏବେ ବର୍ତ୍ତମାନ ହାଏଷ୍ଟ ମାନେ ମିଡ଼ିଲ୍ ଏଜ୍ ଗ୍ରୁପ୍ରେ ଅଧିକ ଅଛନ୍ତି, ୱାର୍କିଂ ଏଜ୍ ପପୁଲେସନ୍ଟା ଆମର ଅଧିକ ଅଛନ୍ତି। ତ it is high population in the age group of 15 to 64 years. ତ ୱାର୍କିଂ ଏଜ୍ ପପୁଲେସନ୍ଟା ଆମର ଅଧିକ ରହିଛନ୍ତି, ତ ସେଇଟା ହିଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ବୋଲି କୁହାଯାଏ। ତାପରେ next 32 number question, what should India do to obtain the full benefit of demographic dividend? Demographic ଡିଭିଡେଣ୍ଡର full benefit ପାଇବା ପାଇଁ ହେଲେ ଇଣ୍ଡିଆ କ'ଣ କରିବା ଦରକାର ନା ଯେଉଁ ଲୋକମାନଙ୍କୁ କାର୍ଯ୍ୟ କୌଶଳ ଶିଖାଇବା ଦରକାର, ସ୍କିଲ୍। ତ ପ୍ରମୋଟିଂ ସ୍କିଲ୍ ଡେଭଲପମେଣ୍ଟ ହେଲେ ହିଁ ସେମାନେ ବେନିଫିଟ୍ ପାଇପାରିବେ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ତ ଅପସନ୍ ଏ ହେଇଯିବ ଏହାର right option. Then question number 33, what does venture capital mean? Venture capital କହିଲେ ଆମେ କ'ଣ ବୁଝିବା ନା it is a startup capital provided to new entrepreneurs with long term growth potential. ଯେଉଁଟା ମାନେ ନ୍ୟୁ ଯେଉଁମାନେ ଏଣ୍ଟରପ୍ରେନିୟର୍ସ ଥିବେ, ତାଙ୍କୁ ଲଙ୍ଗ୍ ଟର୍ମର ଗ୍ରୋଥ୍ ପୋଟେନ୍ସିଆଲ୍ ଦେବା ପାଇଁ ମାନେ ପ୍ରୋଭାଇଡ଼ କରାଯାଇଥାଏ ଷ୍ଟାର୍ଟଅପ୍। ତ ଏଠି ଅପସନ୍ ବି ହେଇଯିବ right option. Then question number 34, in which year were the MSSI, small scale industries in India, renamed as MSME, micro small and medium enterprise? MSME ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ିକ କ୍ଷୁଦ୍ର ଶିଳ୍ପ ଥିଲା, ତାକୁ MSMEରେ କେବେ ମାନେ ତା'ର ନେମ୍ଟା ଚେଞ୍ଜ କରିକି କନଭର୍ଟ କରିକି କରାଗଲା? ସେଟା 2007ରେ ଆସିଲା। ତା'ର ନାଁଟାକୁ MSME ମାନେ micro small and medium enterprise ତାକୁ କୁହାଗଲା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଅପସନ୍। ତାପରେ 35 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following sectors doesn't come under the service sector in India? ଇଣ୍ଡିଆର ସର୍ଭିସ୍ ସେକ୍ଟର ଭିତରେ କିଏ ଆସୁନାହିଁ? ରିଅଲ୍ ଇଷ୍ଟେଟ୍ ଆସୁଛି, ଟ୍ରାନ୍ସପୋର୍ଟ, ରେଷ୍ଟୁରାଣ୍ଟ, ହୋଟେଲରେ ସର୍ଭିସ୍ ଦିଆଯାଉଛି, ଏଗୁଡ଼ିକ ସର୍ଭିସ୍ ସେକ୍ଟରରେ ଆସୁଛି। କିନ୍ତୁ ଇଲେକ୍ଟ୍ରିକ୍ ଟେଲିଭିଜନଟା ଫର୍ମେସନ୍ ତିଆରି କରିବା, ଏଇଟା ତ ଆମର ସର୍ଭିସ୍ ସେକ୍ଟରରେ ଆସୁନାହିଁ, ଏଇଟା ଇଣ୍ଡଷ୍ଟ୍ରି ଭିତରେ ଆସିଯାଉଛି। ତ ଅପସନ୍ ଡି ହେଇଯିବ right option. Then question number 36, which of the following examples does not fall under unorganized sector? Unorganized sector ଭିତରେ କେଉଁଟା ଆସୁନାହିଁ? ଦେଖ, ହ୍ୟାଣ୍ଡଲୁମ୍ ଆସୁଛି, ଫାର୍ମର, ଡେଲି ୱେଜ୍, ଏଗୁଡ଼ିକ ଅନଅର୍ଗାନାଇଜ୍ ସେକ୍ଟରରେ ଆସୁଛନ୍ତି। କିନ୍ତୁ doctor, a doctor in a hospital treating a patient, ସେଟା ଅର୍ଗାନାଇଜ୍ଡ, ଏଟା ଅନଅର୍ଗାନାଇଜ୍ ଭିତରେ ଆସୁନାହିଁ। ତ ଅପସନ୍ ବି ହେଇଯିବ ରାଇଟ୍ ଅପସନ୍, କାହିଁକିନା ସେ ତ ଗଭର୍ଣ୍ଣମେଣ୍ଟ ଡକ୍ଟର ନା ଏମ୍ପ୍ଲୟ, ତ ସେଟା ଅର୍ଗାନାଇଜେସନ୍ ଭିତରେ ଆସୁଛି। ତ ଏଠି ବି ହେଇଯିବ ଅଲଗା। ତାପରେ question number 37, where will you find the disguised unemployment most? Select the correct option. ତ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ଆମେ ଜେନେରାଲି ସବୁଠୁ ଅଧିକ କେଉଁଠି ଦେଖିବା ପାଇଁ ପାଇଥାଉ? ଏଗ୍ରିକଲଚର ୱାର୍କର୍ସରେ। ଆଗରୁ ବି ଏଇ ରିଲେଟେଡ଼ କ୍ୱେଶ୍ଚନଟା ଥିଲା, ତାର ଯାହାର ମାର୍ଜିନାଲ ପ୍ରଡକ୍ଟିଭିଟି ଜିରୋ ରହିବ among agriculture workers working for small farmlands. ତ ଯେଉଁ କୁହାଯାଏ ଅତି ଲୋକରେ ମୂଷା ମରେ ନାହିଁ, ସେଇଭଳିଆ ଆଉ ଅଧିକ ମାନେ ଆବଶ୍ୟକ ଠାରୁ ଅଧିକ ଲୋକ ଡିସଗାଇଜ୍ ମାନେ ଛଦ୍ମବେଶୀ ବେକାରୀ ହିସାବରେ ରହିଥାନ୍ତି, ମାନେ କିଛି କାମ ନ କରିବା ଅପେକ୍ଷା ବିଲରେ ଯାଇକି ଖଟିବା ଆଉ ସେଇ ଟାଇପ୍ର କଥା ଏଠି ଆଉ। ତାପରେ ନେକ୍ସଟ ହେଉଛି question number 38, which of the following statement is true for the public sector? Public sector ପାଇଁ କେଉଁଟା ଟ୍ରୁ ଅଟେ? The government owns the asset. Public sector ମାନେ କ'ଣ? ଯେଉଁଟା ଗଭର୍ଣ୍ଣମେଣ୍ଟର ଆସେଟ୍, ତ the government owns the asset. ତ ଅପସନ୍ ଏ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା 39, which is the largest public sector undertaking, ମାନେ PSU, public sector undertaking in India, ମାନେ ପବ୍ଲିକ୍ ସେକ୍ଟର ଅଣ୍ଡରରେ କେଉଁଟା ସବୁଠୁ ଲାର୍ଜେଷ୍ଟ? ତାର ଇଣ୍ଡିଆନ୍ ରେଲୱେ। ସେଟା public sector, purely public sector ଭିତରେ ଆସୁଛି। ମାନେ ଇଣ୍ଡିଆନ୍ ରେଲୱେଟା ସବୁଠୁ ଅଧିକ ସେଥିରେ ଲୋକ ଏନଗେଜ୍ ରହିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତାପରେ ନେକ୍ସଟ ହେଉଛି 40 number, MSME are important for the nation's economy because they significantly contribute to. MSME କ'ଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଥାଏ? ଯେମିତିକି ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଆଉ ଏକ୍ସପୋର୍ଟରେ ସହାୟତା କରିଥାଏ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଥାଏ, ଇନୋଭେସନ୍ ସେଥିରେ ହେଇଥାଏ। ତ ଏଠି ଅଲ୍ ଅଫ୍ this ହେଇଯିବ right option. Then question number 41, a micro enterprise is one in which the investment in plant and machinery is less than, micro କହିଲେ ତାର ଲେସ୍ ଦେନ୍ 1 କ୍ରୋର୍ ଆସିବ। ଏସବୁ ଗୁଡ଼ିକ ଯେଉଁ SSB PGTରେ ବି କ୍ୱେଶ୍ଚନ୍, ଏଇ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା 2023ରେ, ଏଠି ବି ରିପିଟେଡ଼ଲି କ୍ୱେଶ୍ଚନ୍ ଆସିଛି, ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହେଇଛି। ତ ମାନେ ମାଇକ୍ରୋ ଏଣ୍ଟରପ୍ରାଇଜ୍ରେ 1 କ୍ରୋର୍ ରହିବ, ଲେସ୍ ଦେନ୍ 1 କ୍ରୋର୍ ରହିବ। Micro, small and medium 1, 10, 50 ଏଇଭଳିଆ ରହିବ। ତ ଏଠି ୱାନ୍ ହେଇଯିବ ରାଇଟ୍ ଅପସନ୍। ତାପରେ 42, which of the following is a remedy to solve the problem of women entrepreneurship? Women ଏଣ୍ଟରପ୍ରେନିୟରସିପ୍ର କ'ଣ କ'ଣ ରିମେଡ଼ି ରହିବ? ମାନେ ସୋସିଆଲ୍ ଆଟିଚ୍ୟୁଡ଼୍ ଚେଞ୍ଜ ହେବା ଦରକାର, ମାନେ ସମସ୍ତଙ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା ଦରକାର କାମରେ, ସେପାରେଟ୍ ଫାଇନାନ୍ସ ତାଙ୍କ ପାଇଁ ସେଲ୍ ତିଆରି କରିବା ଦରକାର, ମାଇକ୍ରୋ କ୍ରେଡ଼ିଟ୍ ତାଙ୍କୁ ଯୋଗାଇବା ଦରକାର। ତ ଏଠି ଅଲ୍ ଅଫ୍ the above ହେଇଯିବ right option. Then question number 43, the term EDP refers to. EDP କହିଲେ ଆମେ କ'ଣ ବୁଝିବା ନା entrepreneurship development programme. EDP, entrepreneurship development programme, option A ହେଇଯିବ ତା'ର right option. Then question number 44କୁ ଆସିବା। The availability of dash influence industrial location. Availability of dash industrial ଲୋକେସନ୍କୁ ମାନେ ଇଏ କରିଥାଏ କ'ଣ? ଇଣ୍ଡଷ୍ଟ୍ରିଆଲ ଲୋକେସନ୍କୁ ଇନଫ୍ଲୁଏନ୍ସ କରିଥାଏ। ମାର୍କେଟ ପାଖରେ ରହିବା ଦରକାର, ତାପରେ ଲେବର ଠିକ୍ ଭାବରେ ମିଳିବା ଦରକାର, ର ମେଟେରିଆଲ୍ ଠିକ୍ ଭାବରେ ଆଭେଲେବିଲିଟି ରହିବା ଦରକାର। ସେଇଟା ହିଁ ଗୋଟେ ଇଣ୍ଡଷ୍ଟ୍ରିକୁ ଇନଫ୍ଲୁଏନ୍ସ କରିବ ନା। ତ ଅଲ୍ ଅଫ୍ this ଏଠି ରାଇଟ୍ ଅପସନ୍ ହେଇଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 45କୁ ଆସିବା। ଆଚ୍ଛା, ଏଠି ଦେଇଛି which of the following can be impact of tightening monetary policy? ମାନେ ମନିଟାରୀ ପଲିସିକୁ ଟାଇଟ୍ କରିବା। ଟାଇଟ୍ କରିବା ମାନେ ମନିଟାରୀ ପଲିସିରେ ଯେଉଁ RBI, ସେ କ'ଣ କରିବ? ମନି ସପ୍ଲାଇକୁ କଣ୍ଟ୍ରୋଲ୍ କରିବ, ମାନେ ରିଡ୍ୟୁସ୍ କରିବ, କାହିଁକିନା ଇନଫ୍ଲେସନ୍ ଅଧିକ ହେଉଥିବ, ପ୍ରାଇସ୍ ରାଇଜ୍ କରୁଥିବ। ତ ଫାର୍ଷ୍ଟ ହେଉଛି rise in price level of goods, ମାନେ ପ୍ରାଇସ୍ ଲେବୁଲ୍କୁ ବଢ଼ାଇବା, ଏଇଟା ତ ନୁହେଁ। ତାପରେ ହାୟର ଅନଏମ୍ପ୍ଲୟମେଣ୍ଟ, ଏଇଟା ବି ତ ମନିଟାରୀ ପଲିସି ଅଣ୍ଡରରେ ଆସୁନାହିଁ। ଡିକ୍ଲାଇନ୍ ଇନ୍ ଇକୋନୋମିକ୍ ଗ୍ରୋଥ୍, ହଁ, ଇକୋନୋମିକ୍ ଗ୍ରୋଥକୁ ଡିକ୍ଲାଇନ୍ କଲେ ଆମର କ'ଣ ହେଇପାରିବ?
ଟାଇଟେନିଂ ମନିଟାରୀ ପଲିସି ସେଇଟା ଗୋଟେ ଆସିବ। ଇକୋନୋମିକ୍ ଗ୍ରୋଥ୍ ମାନେ ତା ଦ୍ୱାରା ମାନେ ମନି ସପ୍ଲାଏ ଯଦି କମେଇବ, ତା ଦ୍ୱାରା କ'ଣ ହେବ? ଇକୋନୋମିକ୍ ଗ୍ରୋଥଟା ଡିକ୍ଲାଇନ୍ ହେବ। ତାପରେ encourage saving and investment, saving ଆଉ ଇନଭେଷ୍ଟମେଣ୍ଟକୁ ଏନକରେଜ୍ କରିବ, ଯାହାଦ୍ୱାରା ସେଇଟା ଟାଇଟେନିଂ ମାନେ ମନି ସପ୍ଲାଇକୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିବ। ନା, ଏଇଟା ହେବ ନାହିଁ। ତ ସେ କହିଥିଲା ଟାଇଟେନିଂ, ଏଠି ଆକ୍ଚୁଆଲି ହାୟର ଅନଏମ୍ପ୍ଲୟମେଣ୍ଟ, ମାନେ ମନି ସପ୍ଲାଇ ଯେତେବେଳେ ଇକୋନୋମିରେ କମିଯିବ, ସେତେବେଳେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, କାହିଁକିନା ପ୍ରଡକ୍ସନ୍ ଅଧିକ ହେବ ନାହିଁ, ଲୋକମାନେ କାମ ପାଇବେ ନାହିଁ। ତ ହାୟର ଅନଏମ୍ପ୍ଲୟମେଣ୍ଟ ହେବ, economic decline in economic growth, economic growth କମିଯିବ, କିନ୍ତୁ ସେଭିଂ ଆଣ୍ଡ ଇନଭେଷ୍ଟମେଣ୍ଟ ତା ଦ୍ୱାରା ବଢ଼ିବ। ତ ସେଇଟା ହେବ ନାହିଁ, କମ୍ ମାନେ କମିବ, ବଢ଼ିବ ନାହିଁ। ତ ଏଠି 2 ଆଣ୍ଡ 3 ହେଇଯିବ ତା'ର ଡାଇରେକ୍ଟ ଇମ୍ପାକ୍ଟ, ମାନେ ଯେଉଁ RBI ମାନେ ଟାଇଟେନ୍ କରିବ ମନିଟାରୀ ପଲିସିକୁ। ତ ଏଠି 2 ଆଣ୍ଡ 3 ଅଛି ଅପସନ୍ ନମ୍ବର ବିରେ, ତ ଏଠି ବି ହେଇଯିବ ମୋଷ୍ଟ ଏକୁରେଟ୍ ଆନ୍ସର୍। ତାପରେ 46 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following best describe the labour force participation rate? Labour force participation rate କହିଲେ ଆମେ କ'ଣ ବୁଝିବା ନା the percentage of the working age population that is employed and actively seeking employment. ମାନେ କେତେ ପରସେଣ୍ଟେଜ୍ ୱାର୍କିଂ ଏଜ୍ ପପୁଲେସନ୍ରେ ଏମ୍ପ୍ଲଏଡ଼୍ ଅଛନ୍ତି ଆଉ କେତେ ଜଣ ଆକ୍ଟିଭଲି ସିକିଂ ମାନେ ଖୋଜୁଛନ୍ତି କାମ କରିବା ପାଇଁ, ତ ସେଇଟା ହିଁ ଆମର ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍ କହିବା, option C. Then question number 47କୁ ଆସିବା। What is the main reason behind the increased revenue buoyancy in India? ଇଣ୍ଡିଆର ଯେଉଁ ରେଭିନ୍ୟୁ ବୟନ୍ସି ହେଉଛି, କ'ଣ ପାଇଁ ହେଉଛି ଦେଖିବା। ତ ମେନ୍ ରିଜନ୍ ତା'ର ରହୁଛି କ'ଣ? The reduction in tax evasion through multiple consistency checks in digital system. ତ ଏଠି ଅପସନ୍ ବି ହେଇଯିବ ୟାର right answer. Then question number 48କୁ ଆସିବା। Which of the following was or were the necessary steps taken by government to minimize the impact of inflation and supply shortage on the vulnerable section of the society? Vulnerable section ଯେଉଁମାନେ ଅଛନ୍ତି, ତ ଦଳିତ ଯେଉଁମାନେ, ସେଇମାନଙ୍କୁ କେମିତି ଆମେ ମାନେ ଉପରକୁ ଆଣିପାରିବା? ତ ଫାଷ୍ଟ ରହୁଛି launched a scheme called ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଇଟା ବି ୟା ଦ୍ୱାରା ଆମେ ତାଙ୍କୁ ଉପରକୁ ଆଣିପାରିବା। Maintaining a buffer stock and reduction of imports duties and cess on pulses, ଏଇଟା ବି ଠିକ୍ ଅଛି। ତାପରେ increase in export tax levies by various country, ନା ଭେରିୟସ୍ କଣ୍ଟ୍ରିଜ୍ରେ ଏକ୍ସପୋର୍ଟ ଟ୍ୟାକ୍ସ ଲେଭିଜ୍ କଲେ ସେଟା ୟା ଦ୍ୱାରା ଆମେ ଭଲନେରେବୁଲ୍ ସେକ୍ସନକୁ ଉପରକୁ ଆଣିପାରିବା ନାହିଁ, ଏଇଟା ହେବ ନାହିଁ। ତାପରେ declared soya meal as an essential commodity, ହଁ, ସୋୟା ମିଲ୍କୁ ଏସେନ୍ସିଆଲ୍ କମୋଡ଼ିଟି ଡିକ୍ଲେୟାର କରିପାରିବା। ତ ଅପସନ୍ ଏ, 1, 2 ଆଉ 4, ଏଇ ତିନିଟା କରେକ୍ଟ ହେଇଯିବ ଆମର ଯେଉଁ ଭଲନେରେବୁଲ୍ ସେକ୍ସନ୍ ପାଇଁ, ସୋସାଇଟି ପାଇଁ। ତ 1, 2 and 4, 1, 2 and 4 କେଉଁ ଅପସନ୍ରେ ଅଛି? 1, 2 and 4 option number ସିରେ ଅଛି। ତ ୟାର ରାଇଟ୍ ଅପସନ୍ ଅପସନ୍ ସି ହେଇଯିବ, ମାନେ 48ର option C. Then 49 number question ଆସିବା। 49 ହେଉଛି concerning ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, consider the following statement. ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭିତରେ କ'ଣ କ'ଣ ଆସୁଛି ଯଦି ଆମେ ଦେଖିବା, ତ ଏଠି ଗୋଟେ ଗୋଟେ ଦେଖିଦେବା। It was launch on the kharif season 2016, kharif ସିଜନ୍ରେ ହେଇଥିଲା, ଠିକ୍ ଅଛି। It cover all food and oil seed crop and annual commercial horticulture crops, ଠିକ୍ ଅଛି, ଏଇଟା ବି ଅଛି ତା ଭିତରେ। The scheme is implemented on a area approach basis, particular ଏରିଆକୁ ନେଇକି ଇମ୍ପ୍ଲିମେଣ୍ଟ କରାହେଇଥିଲା, ଠିକ୍ ଅଛି। ତାପରେ the claim paid ratio in several states average more than 100% against the gross premium collected during 2017, 18, 19, more than 100% ବି ଆସିଥିଲା, ଠିକ୍ ଅଛି। ତ ଏଠି ଏ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏଇ ସବୁଗୁଡ଼ିକ ରିଲେଟେଡ୍ କନସେପ୍ଟ ଅଛି, ତ ଅଲ୍ ଅଫ୍ this ୟାର ରାଇଟ୍ ଅପସନ୍ ହେଇଯିବ। ତ 49ର right option D. Then question number 50କୁ ଆସିବା। କ୍ୱେଶ୍ଚନ୍ ନମ୍ବର 50 କହୁଛି the market wherein exchange rate sell and buy and one's price resolve is called. ସେଇ ମାର୍କେଟକୁ ଆମେ କ'ଣ କହିବା? ସେଟାକୁ କୁହାଯିବ ଫରେନ୍ ଏକ୍ସଚେଞ୍ଜ ମାର୍କେଟ, କାହିଁକିନା ଫରେନ୍ ଏକ୍ସଚେଞ୍ଜ ମାର୍କେଟରେ ଏକ୍ସଚେଞ୍ଜ ରେଟ୍ ହିଁ କରାଯାଏ ସେଠି, ଫରେନ୍ ଏକ୍ସଚେଞ୍ଜ ମାର୍କେଟ। ତ ଅପସନ୍ ସି ହେଇଯିବ ୟାର right option. Then question number 51, the term dumping called. Dumping କହିଲେ ଆମେ କ'ଣ ବୁଝିବା? ନିଜ ମାର୍କେଟରେ କମ୍ ପ୍ରାଇସ୍ରେ, ମାନେ ଅଧିକ ପ୍ରାଇସ୍ରେ ବିକିବା, ଫରେନ୍ ମାର୍କେଟରେ କମ୍ ପ୍ରାଇସ୍ରେ ବିକ୍ରି କରିବା ନିଜର ପ୍ରଡ଼କ୍ଟକୁ। ତ ଏଠି sell goods abroad at low price, abroad ମାନେ ବାହାରେ ଲୋ ପ୍ରାଇସ୍ରେ ବିକ୍ରି କରିବା, କାହିଁକିନା ସେଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡଟା ଅଧିକ ଥାଏ। ତ ସେଥିପାଇଁ ଲୋକ ସିଫ୍ଟ ନ ହେଇକି ଅନ୍ୟ ଜାଗାକୁ ପଳାଇବେ, ସେଥିପାଇଁ ସେ କମ୍ ପ୍ରାଇସ୍ରେ ବିକିବ and below their cost and price in the home market. ତ sell abroad at low price below their cost and price, ମାନେ ତା'ର ପ୍ରାଇସ୍ ଆଉ କଷ୍ଟ ଠାରୁ ବିଲୋ ପ୍ରାଇସ୍ରେ ସେ ଫରେନ୍ ମାର୍କେଟରେ ବିକିବ ଆଉ ହୋମ୍ ମାର୍କେଟରେ ତାଠାରୁ ଅଧିକ ପ୍ରାଇସ୍ରେ ବିକିବ। ତ ଏଇଟା ଅପସନ୍ ଡି ହେଇଯିବ ୟାର right option. Then question number 52, as per Human Development Report 2024, India ranked at dash out of 193 country. HDI ranking ଇଣ୍ଡିଆର 2024ରେ କେତେ ଥିଲା ନା ସେଇ 134 ଥିଲା। ତ ଅପସନ୍ ବି ହେଇଯିବ right option. Then question number 53, the life expectancy in India has increased up to dash in 2022. 2022ରେ life expectancy ଯେଉଁ ମୃତ୍ୟୁ ହାରଟା କେତେକୁ ବୃଦ୍ଧି ପାଇଛି? ଏଇଟା ବଢ଼ିଛି। ଏବେ 70.2 ଏମିତି ସମଥିଙ୍ଗ ଥିଲା, ତ 70 ଇୟର୍ସ ଏପ୍ରକ୍ସ ମାନେ ବୃଦ୍ଧି ପାଇଛି life expectancy. Then question number 54, Atmanirbhar Bharat scheme focus on enhancing. ଆତ୍ମନିର୍ଭର ଭାରତ କ'ଣ ଫୋକସ୍ କରିଥାଏ ନା ସେଇଟା ମେନଲି ଫୋକସ୍ କରିଥାଏ ଇମ୍ପୋର୍ଟ ସବଷ୍ଟିଚ୍ୟୁସନ୍ ଆଉ ଏକ୍ସପୋର୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ୍। ଇମ୍ପୋର୍ଟ ସବଷ୍ଟିଚ୍ୟୁଟ୍, ଆମେ ବାହାରୁ ଇମ୍ପୋର୍ଟ ନ କରିକି ନିଜ ଦେଶରେ ସେଗୁଡ଼ିକ ତିଆରି କରିବା, ଆଉ ଏକ୍ସପୋର୍ଟ କେମିତି ଅଧିକ ଆମେ କରିପାରିବା। ତ ଏଇ ଦୁଇଟା ଯାକ ମେନ୍ ରହୁଛି। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଅପସନ୍। ତାପରେ 55 number question, the most simple and popular method of measuring economic development is to calculate the trend of GNP, gross national product, at କେଉଁ ପ୍ରାଇସ୍ରେ? ସେଇଟା ହେବ କନଷ୍ଟାଣ୍ଟ ପ୍ରାଇସ୍ରେ, ରିଏଲ୍ GNP ଯେଉଁଟା କୁହାଯାଏ କନଷ୍ଟାଣ୍ଟ ପ୍ରାଇସ୍ରେ। Then question number 56, the interest amount on deposit from a foreign bank is recorded in the current account because it is. କାହିଁକି ସେଇଟା କରେଣ୍ଟ ଆକାଉଣ୍ଟରେ ଏଡ଼୍ ହେଇଥାଏ ନା ସେଇଟା ଗୋଟେ ଏନ୍ ଇନକମ୍ ଫ୍ରମ୍ ଏବ୍ରଡ଼, ବାହାରୁ ଯେହେତୁ ସେଇ ଇନକମ୍ଟା ଆସୁଛି। କାହିଁକିନା interest amount deposit from a foreign bank is recorded in the current account, ମାନେ ଫରେନ୍ ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟଟା ଆମେ ପାଇଲେ ସେଇଟା ଫରେନ୍ରୁ ଏବ୍ରଡ଼ରୁ ଆସୁଛି ଇନକମ୍ଟା, ତ ସେଥିପାଇଁ ସେଇଟା କରେଣ୍ଟ ଆକାଉଣ୍ଟ ଭିତରେ ଏଡ଼୍ ହେବ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଅପସନ୍। ତାପରେ 57, if the trade deficit is 1000 crore, trade deficit 1000 ଅଛି ଆଉ ଇମ୍ପୋର୍ଟ ଗୁଡ୍ସ ହେଉଛି 2000 crores, import of goods is 2000 crores, then the export of goods, ମାନେ 2000ରୁ 1000 ମାଇନସ୍ କରିଦେବ ଡେଫିସିଟ୍, ଆଉ ମାନେ ଟୋଟାଲ୍ ଇମ୍ପୋର୍ଟରୁ ଡେଫିସିଟ୍ ମାଇନସ୍ କରିଦେଲେ 2000ରୁ 1000 ଗଲେ ଆଉ 1000 ରହିବ, ଆଉ ତ 100 କ୍ରୋର୍ସ ହେଇଯିବ right option. Then question number 58, India is not a member of. India ୟା ଭିତରୁ କେଉଁଥିରେ ମେମ୍ବର ନାହିଁ? ସାର୍କରେ ଅଛି, ବ୍ରିକ୍ସରେ ଅଛି, କିନ୍ତୁ ଏସିଆନରେ ନାହିଁ। ଇଣ୍ଡିଆ ଏସିଆନରେ ମେମ୍ବର କଣ୍ଟ୍ରିଜ୍ ନୁହେଁ। ଏଇଟା ମୁଁ ଡିଟେଲ୍ ବି ଡିସ୍କସ୍ କରିଥିଲି ଥିଓରି କ୍ଲାସେସ୍ରେ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଣ୍ଡ ସମିଟ୍, ସେ ଭିତରେ ଡିଟେଲ୍ ଡିସ୍କସ୍ କରିଥିଲି। ତ India is not a member of ASEAN, କିନ୍ତୁ ସାର୍କରେ ଅଛି, ବ୍ରିକ୍ସରେ ଅଛି, ଏସିଆନରେ ନାହିଁ। ତ ଅପସନ୍ ବି ହେଇଯିବ ୟାର right option. Then question number 59, the objectives of import duty are. Import ଡ୍ୟୁଟିରେ କ'ଣ ଅବଜେକ୍ଟିଭ୍ ଇଜର ଆର୍ ରହୁଛି? ଇମ୍ପୋର୍ଟ ଡ୍ୟୁଟିରେ ଦେଖିବା ଯଦି, to raise income and restrict imports. ମାନେ ଆମର ମେନ୍ ଇମ୍ପୋର୍ଟ ଡ୍ୟୁଟି କରିବାରେ, ଇମ୍ପୋର୍ଟ ଉପରେ ଟ୍ୟାକ୍ସ ଲାଗୁ କରିବାର ମେନ୍ କାରଣ ହେଉଛି ଆମର ନିଜର ଇନକମ୍ ବଢ଼ାଇବା ଆଉ ଇମ୍ପୋର୍ଟକୁ କେମିତି କମ୍ କରିବା। ତ ଅପସନ୍ ଡି ହେଇଯିବ ଏହାର right. Then question number 60, EXIM policy ମାନେ export import policy is also called as. Export import ପଲିସିକୁ ଆଉ କ'ଣ କୁହାଯାଏ? ଫରେନ୍ ଟ୍ରେଡ୍ ପଲିସି ବି ତାକୁ ଆମେ କହିପାରିବା। ଏକ୍ସପୋର୍ଟ ଇମ୍ପୋର୍ଟ ପଲିସି ବା foreign trade policy, option A ହେଇଯିବ right option. Then question number 61, dash contributes a major share of foreign exchange in total Indian service export. ତ କାହାର ଅଧିକ ସର୍ଭିସ୍ ସେକ୍ଟରରେ କଣ୍ଟ୍ରିବ୍ୟୁସନ୍ଟା ରହୁଛି? ଯଦି ଆମେ ଦେଖିବା ଅପସନ୍ ଭିତରୁ ସଫ୍ଟୱେର୍ ସର୍ଭିସରେ ଅଧିକ କଣ୍ଟ୍ରିବ୍ୟୁସନ୍ ରହୁଛି, ସଫ୍ଟୱେର୍ ସର୍ଭିସ୍। ତ ଅପସନ୍ ଏ ହେଇଯିବ ଏହାର right option. Then question number 62, excise duty exemption on exports is available for duty paid on. ମାନେ ଏକ୍ସାଇଜ୍ ଡ୍ୟୁଟି ଯେଉଁ ଏକ୍ଜାମସନ୍ କରାଯିବ ଏକ୍ସପୋର୍ଟ ଉପରେ, ସେଇଟା available for duty paid on କାହା ଉପରେ ସେଇଟା ପେ କରାଯିବ? Paid on finish product and consumers. Excise ଡ୍ୟୁଟିଟା finish product and consumers ଉପରେ ହେଇଥାଏ। ତ ସି ହେଇଯିବ right option. Then question number 63, 63 ଆସୁଛି, education is a great leveler and it is the best tool for achieving economic and social mobility, inclusion and ଆଉ କ'ଣ ଆସିବ? ଇକ୍ୱାଲିଟି। ଏଇ ସବୁ ଗୁଡ଼ିକ ଆଚିଭ୍ କରିପାରିବା ଆମେ ମାନେ ଏଜୁକେସନ୍ ମାଧ୍ୟମରେ। ତ ଏଠି ଡି ହେଇଯିବ ରାଇଟ୍ ଅପସନ୍। ତାପରେ question number 64, new education policy 2020 lays particular emphasis on the development of. New education policy ଯେଉଁ ଲାଗୁ ହେବା ପାଇଁ ଯାଉଛି, ସେଠାରେ ମେନଲି କ'ଣ ଏମ୍ଫାସାଇଜ୍ ସବୁ କରାଯାଇଛି? ଯଦି ଆମେ ଅପସନ୍ ଅନୁସାରେ ଦେଖିବା, ତ the creative potential of each individual, each ଇଣ୍ଡିଭିଜୁଆଲର creative potential କେମିତି ବାହାରିକି ଆସିବ, ମାନେ ଏକ୍ଜାକ୍ଟ ତାଙ୍କୁ ମାନେ ଆମେ ବହି ପାଠ ଖାଲି ନ ପଢ଼େଇକି ପ୍ରାକ୍ଟିକାଲି ତାଙ୍କୁ କେମିତି ସବୁ କାମ ଶିଖିବେ, ଜାଣିବେ, ତ କ୍ରିଏଟିଭିଟି ତାଙ୍କର କେମିତି ଜଣାପଡ଼ିବ, ସେଇ ସବୁ ଉପରେ ଅଧିକ ଧ୍ୟାନ ଦିଆଯିବ। ତ ଅପସନ୍ ଡି ହେଇଯିବ ଏହାର right option. Then question number 65, education is dash for achieving full human potential, developing and equitable and just society and promoting national development. ତ ଏଜୁକେସନ୍ଟା ଆମର କ'ଣ? କନଷ୍ଟିଟ୍ୟୁସନ୍, ଲେଜିସ୍ଲେଟିଭ୍ ନା ଅଥେଣ୍ଟିକ୍ ନା ଫଣ୍ଡାମେଣ୍ଟାଲ? ତ ଏଇଟା ଫଣ୍ଡାମେଣ୍ଟାଲ ମାନେ ଆମର ରହୁଛି କ'ଣ ଏଜୁକେସନ୍ଟା। ତ ସି ହେଇଯିବ ରାଇଟ୍ ଅପସନ୍। ତାପରେ 66 ହେବ, under employment occurs when people. Under employment କହିଲେ ଆମେ କାମ ତ କରୁଥିବା, କିନ୍ତୁ ଆମର ଯେତିକି ପ୍ରାପ୍ୟ ତାଠାରୁ କମ୍ ପାଉଥିବା, ତ ସେଇଟାକୁ ହିଁ ଅଣ୍ଡର ଏମ୍ପ୍ଲୟମେଣ୍ଟ। ଧର ଆମେ ଗୋଟେ ଦିନରେ 1000 ଟଙ୍କା ପାଇବା କଥା, 100 ଟଙ୍କା ପାଉଥିବା, ତ ସେଇଟା ହେବ ଅଣ୍ଡର ଏମ୍ପ୍ଲୟମେଣ୍ଟ। ତ have to work and earn less than what they are capable of earning. ଯେତିକି ପାଇବା କଥା ତାଠାରୁ କମ୍ ଟଙ୍କାରେ ଚାକିରି କଲେ ସେଇଟାକୁ କୁହାଯିବ ଅଣ୍ଡର ଏମ୍ପ୍ଲୟମେଣ୍ଟ। ତ ସି ହେଇଯିବ ଏହାର right option. Then question number 67, the devaluation of Indian rupee in the terms of US dollar was in the year. ତ ଡିଭ୍ୟାଲୁଏସନ୍ ଇଣ୍ଡିଆନ୍ ରୁପି ମାନେ ୟୁଏସ୍ ଡଲାର ଅନୁସାରେ କେବେ ହେଇଥିଲା? 1991ରେ ହେଇଥିଲା, 1991 ମସିହାରେ। ତ ଅପସନ୍ ଡି ହେଇଯିବ ଏହାର right option. Then question number 68, what is the full form of NITI? ନୀତି ଆୟୋଗରେ ନୀତି ହେଉଛି, ବହୁତ ଜଣ ସେଥିରେ କନଫ୍ୟୁଜନ୍ ରୁହନ୍ତି, ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ହେବ, ଇନଷ୍ଟିଚ୍ୟୁଟ୍ ହେବନି, institution, National Institution for Transforming India. ତ ଏଠି ଅପସନ୍ ଡି ହେଇଯିବ right option, National Institution for Transforming India, NITI. ଏଇଟା ବି ଆଗରୁ କ୍ୱେଶ୍ଚନ୍ ରିପିଟେଡ଼ଲି ବହୁତ ଜାଗାରେ ଆସିଛି, ତ ମନେ ରଖିବ, ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ହେବ, ତ ଡି ହେଇଯିବ right. Then 69 number, 68 ଗଲା, 69, MRREGA, Mahatma Gandhi, actually MG NREGA ହେଇଥାଏ, Mahatma Gandhi National Rural Employment Guarantee Act. ତ has guaranteed dash days of employment in a year in many district. ସେଟା 100 ଡେଜ୍ର ଏମ୍ପ୍ଲୟମେଣ୍ଟ ଦିଆଯିବ, ମାନେ 365ରେ, 365ରୁ ମିନିମମ୍ ତ 100 ଡେଜ୍ର କାମ ତାଙ୍କୁ ପ୍ରୋଭାଇଡ଼ କରାଯିବ। ତ ଅପସନ୍ ବି ହେଇଯିବ ଏହାର right option. Then question number 70, production of a commodity mostly through the natural process, it is an activity in the dash sector. Natural ପ୍ରୋସେସ୍ରେ ଆମେ ପ୍ରଡକ୍ସନ୍ କରିବା, ସେଇଟା ପ୍ରାଇମେରୀ ସେକ୍ଟର ହିଁ ହେଇଥାଏ। ସେକେଣ୍ଡାରୀ, ଟର୍ସିଆରୀ ସେଟା ତ ଆମର ଆର୍ଟିଫିସିଆଲ, ତାପରେ ଫର୍ଦର ଷ୍ଟେପ୍କୁ ଯିବ, କିନ୍ତୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ପ୍ରଡକ୍ସନ୍ ହେବାଟା ମେନଲି ପ୍ରାଇମେରୀ ସେକ୍ଟରରେ ହିଁ ଦେଖାଯାଇଥାଏ। ତାପରେ question number 71, Indian economy is. Indian ଇକୋନୋମିଟା mix economy ଏଥିରେ ରହିଛି, ତ ମିକ୍ସ ଇକୋନୋମି ହେଇଯିବ ରାଇଟ୍ ଅପସନ୍। ତାପରେ India is a very simple question, developing country, ବିକାଶ ଉନ୍ମୁଖୀ ବା ବିକାଶଶୀଳ, ଆଉ ଡେଭଲପଡ ହେଉଛି ବିକଶିତ। ତ ଇଣ୍ଡିଆ ହେଉଛି ଡେଭଲପିଂ କଣ୍ଟ୍ରି। ଦେନ୍ FDI ହେଉଛି କ'ଣ? Foreign direct investment. Very simple question, foreign direct investment. Then railway is an example of. ରେଲୱେଟା public good, private ତ ହେବ ନାହିଁ, ପବ୍ଲିକ୍ ଗୁଡ୍ ରେଲୱେ। ତାପରେ next question number 75, workers in the dash sector do not produce goods. କେଉଁ ସେକ୍ଟରରେ ମାନେ ଗୁଡ୍ସ ପ୍ରଡ୍ୟୁସ୍ କରନ୍ତିନି? ପ୍ରାଇମେରୀ ସେକ୍ଟରରେ କରିଥାନ୍ତି, ସେକେଣ୍ଡାରୀ ସେକ୍ଟରରେ ବି କରିଥାନ୍ତି, ଇଣ୍ଡଷ୍ଟ୍ରିରେ ଗୁଡ୍ସ ପ୍ରଡ୍ୟୁସ୍ ହୁଏ। ତାପରେ କିନ୍ତୁ ସର୍ଭିସ୍ ସେକ୍ଟରରେ ଗୁଡ୍ସ ପ୍ରଡ୍ୟୁସ୍ ହେଇନଥାଏ, ସର୍ଭିସ୍ ସେକ୍ଟରରେ ସର୍ଭିସେସ୍ ପ୍ରୋଭାଇଡ଼ କରିଥାନ୍ତି, ମାନେ ସେଟାକୁ ଟର୍ସିଆରୀ ସେକ୍ଟର ବି କୁହାଯାଏ। ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ଟର୍ସିଆରୀ ସେକ୍ଟର ବା ସର୍ଭିସ୍ ସେକ୍ଟରରେ ସେମାନେ ସର୍ଭିସ୍ ବା ସେବା ଯୋଗାଇଥାନ୍ତି, କିନ୍ତୁ ଗୁଡ୍ସ ସେମାନେ ପ୍ରସ୍ତୁତ କରିନଥାଏ। ତ ଅପସନ୍ ସି ହେଇଯିବ ଏହାର right choice. Then MPCE is the abbreviation of the following. MPCE ର ଫୁଲ୍ ଫର୍ମ ପଚାରିଛି। MPCE କହିଲେ ମନ୍ଥଲି ପର୍ କ୍ୟାପିଟା ଏକ୍ସପେଣ୍ଡିଚର କୁହାଯାଏ ତାକୁ, ମନ୍ଥଲି ପର୍ କ୍ୟାପିଟା ଏକ୍ସପେଣ୍ଡିଚର। ତ ଅପସନ୍ ବି ହେଇଯିବ right choice. Then question number 77, the main cause of poverty in India includes. Main cause, ଇଣ୍ଡିଆରେ ଯେଉଁ ପଭର୍ଟି ହେବାର ମେନ୍ କଜ୍ ସବୁ କ'ଣ ନା pressure on population, low capital formation, lack of infrastructure, ଇଏ ସବୁଗୁଡ଼ିକ ପପୁଲେସନ୍ ମାନେ ଇନକ୍ରିଜ୍ ହେବାର ମେନ୍, ମାନେ ପଭର୍ଟି ଇନକ୍ରିଜ୍ ହେବାର ମେନ୍ କାରଣ। ତ ଏଠି ଅପସନ୍ ଡି ହେଇଯିବ right. Then question number 78, in India which community belongs to the poor category? Poor category ଭିତରେ କେଉଁମାନେ ଆସୁଛନ୍ତି ଇଣ୍ଡିଆରେ? ଯେଉଁମାନେ ଆମେ ଯଦି ଦେଖିବା ଅପସନ୍ ଅନୁସାରେ ଲ୍ୟାଣ୍ଡଲେସ୍ ଲେବର, ଯେଉଁମାନଙ୍କ ପାଖରେ ଭୂମିହୀନ ଶ୍ରମିକ ଯେଉଁମାନେ, ସେମାନେ ପୋର୍ କ୍ୟାଟେଗୋରୀରେ ଆସୁଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଏଠି କହୁଛି, what is the minimum calorie intake of the people of rural areas required to measure poverty? Rural ଏରିଆରେ ଅଧିକ କ୍ୟାଲୋରି ଇନଟେକ୍ କରିଥାନ୍ତି, 2400 କ୍ୟାଲୋରି, ଆଉ ଅର୍ବାନରେ ହେଉଛି 2100, ଆଉ ରୁରାଲରେ ହେଉଛି 2400। ତ ବି ହେଇଯିବ ୟାର ରାଇଟ୍ ଅପସନ୍। ତାପରେ ନେକ୍ସଟ 80 ନମ୍ବର କ୍ୱେଶ୍ଚନକୁ ଆସିବା। 80 number question, our India government initiated which of the following program to improve the food and nutritional level of the poor? ଗରିବମାନଙ୍କର ଯେଉଁ ଫୁଡ୍ ଆଉ ନ୍ୟୁଟ୍ରିସନାଲ୍ ଲେଭେଲକୁ ଇମ୍ପ୍ରୁଭ୍ କରିବାରେ କେଉଁ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ ହେଇଥିଲା? ସେଇଟା ହେଉଛି Integrated Child Development Scheme, Mid Day Meal Scheme, ମଧ୍ୟାହ୍ନ ଭୋଜନ, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଏ ସବୁଗୁଡ଼ିକ ରହୁଛି ତା ଭିତରେ। ତ ଅପସନ୍ ଡି ହେଇଯିବ ରାଇଟ୍ ଅପସନ୍। ତାପରେ question number 81, which of the following helps to measure poverty in an economy? ଇକୋନୋମିରେ ଯେଉଁ ପଭର୍ଟି ମେଜରମେଣ୍ଟ ପାଇଁ କ'ଣ କେଉଁ ଟାଇପ୍ର ଇଏ ରହିଛି? ସେଇଟା ହେଉଛି ହେଡ଼୍ କାଉଣ୍ଟ ରେସିଓରେ ପଭର୍ଟି ମେଜର ହେଇଥାଏ। ତ ଅପସନ୍ ବି ହେଇଯିବ right choice. Then question number 82, which organization collects every data on poverty in India? Every data on poverty collect କରିଥାଏ ମାନେ ଇଣ୍ଡିଆରେ। ତ ପଭର୍ଟିର ଡାଟା କଲେକ୍ଟ କରିବାରେ କିଏ ସାହାଯ୍ୟ କରିଥାଏ? ସେ ହେଉଛି NSSO, National Sample Survey Organisation, option B.
Then question number 83, what is the reason behind the low literacy rate in females? ଫିମେଲ୍ସରେ low literacy rate ଦେଖାଯିବାର ମେନ୍ କାରଣ ସବୁ କ'ଣ ରହୁଛି? ଯେମିତିକି ଫାର୍ଷ୍ଟ ଯଦି ଦେଖିବା, ଲେକ୍ ଅଫ୍ ଟ୍ରାନ୍ସପୋର୍ଟ ଫେସିଲିଟି ନା, ଟ୍ରାନ୍ସପୋର୍ଟ ଫେସିଲିଟି ସହିତ ୟାର କିଛି ଲିଙ୍କ୍ ନାହିଁ। ଲେକ୍ ଅଫ୍ ଇନକମ୍ ଠିକ୍ ଅଛି। Lack of equality in giving education opportunity, ମାନେ ଗାର୍ଲସର ଏଜୁକେସନ୍ ରେଟ୍ଟା କମିଯାଉଛି। ତ ଏଇ ଦୁଇଟା ଯାକ କାରଣ ହେଇପାରିବ। Option B and C, both B and C ହେଇଯିବ ରାଇଟ୍ ଅପସନ୍। ତାପରେ କ୍ୱେଶ୍ଚନ୍ ନମ୍ବର 84କୁ ଆସିବା। What is the main key feature of the poorest household? ମାନେ ପୋରେଷ୍ଟ ହାଉସ୍ ହୋଲ୍ଡର ମେନ୍ ଫିଚର୍ ହଙ୍ଗର, ଖାଦ୍ୟ ଖାଇବା ପାଇଁ ପାଉନଥାନ୍ତି, ସଫରିଂ ଫ୍ରମ୍ ମାଲ୍ ନ୍ୟୁଟ୍ରିସନ୍, ଅପପୁଷ୍ଟିର ଶିକାର ହେଇଥାନ୍ତି। ତ ଅପସନ୍ ଏ ବି ଦୁଇଟା ଯାକ ହେଇଯିବ ରାଇଟ୍ ଅପସନ୍, ତ option C. Then question number 85, Operation Barga is related to? Operation Barga କାହା ସହିତ ରିଲେଟେଡ୍ ନା, it is related to protection of the share croppers. ଯେଉଁ ଭାଗ ଚାଷୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ସେଇଟା ହେଉଛି ଅପରେସନ୍ ବର୍ଗାର ମେନ୍ ମୋଟୋ ଥିଲା। ତାପରେ question number 86, which of the following was included in the land reform initiated in India? Land reform ଯେଉଁ ହେଇଥିଲା, କ'ଣ କ'ଣ? ଏବୋଲିସନ୍ ଅଫ୍ ଇଣ୍ଟରମିଡ଼ିଆରୀ, ଯେଉଁ ଜମିଦାରୀ, ରାଉତୱାରୀ, ମହଲୱାରୀକୁ ଏବୋଲିସ୍ କରାଗଲା, ଟିନେନ୍ସି ରିଫର୍ମ କରାଗଲା, ରେକଗ୍ନାଇଜେସନ୍ ଅଫ୍ ଏଗ୍ରିକଲଚର୍ ହେଲା। ତ ଏଠି ଅଲ୍ ଅଫ୍ this ହେଇଯିବ ୟାର ରାଇଟ୍ ଚଏସ୍। 86ର ଡି ହେଇଯିବ right option. Then question number 87, which of the following were measures under tenancy reform? Tenancy ରିଫର୍ମରେ ଯେଉଁ ରିଫର୍ମ ଆସିଲା କୃଷକମାନଙ୍କ ପାଇଁ, କ'ଣ କ'ଣ ସେଥିରେ ଇନକ୍ଲୁଡ଼ ଥିଲା? ରେଗୁଲେସନ୍ ଅଫ୍ ରେଣ୍ଟ ରହିଛି, ସିକ୍ୟୁରିଟି ଅଫ୍ ଟେନିୟର ରଖାଗଲା, ownership of right to the tenants ଦିଆଗଲା। ତ ଅଲ୍ ଅଫ୍ this ବି ଏଥିରେ ରାଇଟ୍ ଅପସନ୍ ହେଇଯିବ ଅପସନ୍ ଡି। ତାପରେ 88 ନମ୍ବର କ୍ୱେଶ୍ଚନକୁ ଆସିବା। According to India's FDI policy, 100% FDI in equity via the automatic method is not permitted in which of the following areas? 100% କାହାକୁ ଦିଆଯାଏ ନାହିଁ ପରମିସନ୍? ଯଦି ଆମେ ଦେଖିବା, ମେଣ୍ଟେନାନ୍ସ ଅଛି, ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିକୁ 100% ମାନେ ପରମିସନ୍ ଦିଆଯାଏ ନାହିଁ। ତ ଅପସନ୍ ବି ହେଇଯିବ ୟାର right choice. Then question number 89, what is the maximum amount of FDI in the retail that can be brought into India through unrestricted routes? Unrestricted route ରେ କେତେ ପରସେଣ୍ଟ ମ୍ୟାକ୍ସିମମ୍ FDI ଆସିପାରିବ? ସେଟା ହେଉଛି 100% ଆସିପାରିବ। ଅନରେଷ୍ଟ୍ରିକ୍ଟେଡ୍ ରୁଟ୍ରେ 100% ହେଇଯିବ। ତ ଅପସନ୍ ବି ହେଇଯିବ ଏହାର right choice. Then question number 90, FDI full form? Foreign direct investment. FDI, foreign direct investment, option D. Then question number 91, in foreign trade an adverse balance of payment occur. Adverse ମାନେ ଯାହାର ଅପୋଜିଟ୍, ଯେଉଁ ଜାଗାରେ ଏକ୍ସପୋର୍ଟଟା କମିଯିବ, ଇମ୍ପୋର୍ଟଟା ଅଧିକ ହେବ, ଏକ୍ସପୋର୍ଟ କମିଯିବ। ତ ଆଡ଼ଭର୍ସ କହିଲେ ଆମେ ଏଇଟା ନେଇପାରିବା, export less than import. Then question number 92କୁ ଆସିବା। Which type of deposit earns a higher interest rate? ତ ହାୟର ଇଣ୍ଟରେଷ୍ଟ ରେଟ୍ କିଏ ଆମକୁ ଦେଇଥାଏ? Fix deposit. ୟା ଭିତରୁ ଯେଉଁ ଡିପୋଜିଟ୍ ଅଛି, ଫିକ୍ସ ଡିପୋଜିଟ୍ରେ ଆମେ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଥାଉ। ସେଭିଂ କିମ୍ବା କରେଣ୍ଟରେ ବହୁତ କମ୍ ମିଳିଥାଏ, କିନ୍ତୁ ଫିକ୍ସରେ ଅଧିକ ଆମେ ପାଇଥାଉ। Then question number 93, a PAN number is required for? PAN number କେତେବେଳେ ଆମକୁ ଦରକାର ହେଇଥାଏ? ଡେଲି ବେସିସ୍ରେ ଆମେ ଯେଉଁ ଡିପୋଜିଟ୍ କରୁଛେ, ଯଦି ଡିପୋଜିଟ୍ଟା less than 50,000 or deposit less than 50,000, ତ ଅପସନ୍ ଏ ହେଇଯିବ right choice. Then question number 94, TDS means? TDS କହିଲେ ଆମେ କ'ଣ ବୁଝିବା ନା tax deducted at source, tax deducted at source, option C. Then question number 95, education loan. Education loan କହିଲେ ଆମେ କ'ଣ ବୁଝିବା? Cover tuition fees and expenses, are repayable after completion of course, then granted for studies in India and abroad. ତ ଏଠି ଷ୍ଟଡି ଲୋନ୍ରେ ଆମେ ଅଲ୍ ବେନିଫିଟ୍ ସବୁ ପାଇପାରିବା, ଏଇ ସବୁ ଯାକ ବେନିଫିଟ୍ ପାଇପାରିବା। ତ ଅପସନ୍ ଡି ହେଇଯିବ right choice. Then question number 96, currency note are issued by? Currency note କେତେବେଳେ ଇସ୍ୟୁ କରାଯାଏ, ମାନେ କିଏ ଇସ୍ୟୁ କରିଥାଏ? RBI issue କରିଥାଏ କରେନ୍ସି ନୋଟ୍। କେବଳ RBI ପାଖରେ ତା'ର ମାନେ ଲିଗାଲ୍ ରାଇଟ୍ ରହିଛି। ତ ଅପସନ୍ ଏ ହେଇଯିବ right choice. Then question number 97, KYC. KYC ଜାଣିଥିବ, ବହୁତ easy question. Know your customer. Know your customer ହେଉଛି KYCର full form. Then ATM, automated teller machine, automated teller machine, ATM. ତ ଅପସନ୍ ସି ହେଇଯିବ ରାଇଟ୍ ଚଏସ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 99, what is ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା? ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କ'ଣ? It cover life insurance up to 2 lakh. 2 lakh ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ କଭର୍ କରିବ। ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ସେଥିରେ କଭର୍ ହେଇନଥାଏ। 2 ଲାଖ ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସରେ, ମାନେ 2 ଲାଖ ପର୍ଯ୍ୟନ୍ତ କଭର୍ ହେଇପାରିବ ଇନ୍ସୁରାନ୍ସରେ। ତ ଅପସନ୍ ଏ ହେଇଯିବ right choice. Then today's last question, what is Atal Pension Yojana? Atal pension ଯୋଜନାରେ କ'ଣ ଦିଆଯାଇଥାଏ? Provide social security to the unorganised sector, ଠିକ୍ ଅଛି। Encourage workers to save for their retirement voluntary, ଠିକ୍ ଅଛି। Fix pension is paid on attainment of the age of 60 years. 60 ବର୍ଷ ପରେ ପେନ୍ସନ୍, ଫିକ୍ସ ପେନ୍ସନ୍ ମିଳି ମିଳି ଚାଲିବ। ତ ଅଟଲ ପେନ୍ସନ୍ ଯୋଜନା ଭିତରେ ଇଏ ସବୁଗୁଡ଼ିକ ଆସିବ। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଚଏସ୍। ଏଭଳିଆ ଆମେ ଆଜି 100 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ।
ତ ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ କ୍ୱେଶ୍ଚନ୍ ବହୁତ ସ୍ପିଡ଼ଲି ଡିସ୍କସ୍ କରାଯାଇଛି। ତା ଭିତରେ କେଉଁଠି ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ଭୁଲ ହେଇଯାଇଥାଇପାରେ। ଯଦି ଡାଉଟ୍ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଏଇଟା ଯେହେତୁ ଅନଅଫିସିଆଲ୍ ଆନ୍ସର୍ କି, ତ ଏଥିରେ କିଛି ବି ଚେଞ୍ଜେସ୍ ଆସିପାରେ ଫାଇନାଲ୍ ଅଫିସିଆଲ୍ ଆନ୍ସର୍ କିରେ, ତ ସେଇଟାକୁ ବି କ୍ଲେମ୍ କରିପାରିବ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ସବୁକିଛି କ୍ୱେଶ୍ଚନ୍ର ମାନେ ପ୍ଲେ ଲିଷ୍ଟ ରହିଛି, ଥିଓରି, MCQ ସବୁ ଆଭେଲେବୁଲ୍ ରହିଛି। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.